ଗ୍ରୁପ ରେ ୟାଙ୍କର ପଡିଥିଲା ଟି, ପିଲା କଣ କେହି ନାହାନ୍ତି? ଆରେ, ଆଉ କୁଆଡେ ଗଲେ ତମର ସବୁ? ଏମିତି ହେଲେ କ୍ଲାସ କେମିତି ଚାଲିବ? କହିଦେଇଛି, ସାଙ୍ଗେ ସାଙ୍ଗେ ଚାଟ୍ ଅପସନ ଓପନ ହେଇଯିବ, ହେଲା? ଓକେ, କ୍ୱେଶ୍ଚିନ୍ ଦେଖିବା। As per the data released by Ministry of Health and Family Welfare, which of the following states in India topped the country in organ donation in the year 2023? ହେଲା, ଏଇଟା କରେଣ୍ଟ କୁ ନେଇକି ନ୍ୟୁଜ ଅଛି, ହେଲା? କରେଣ୍ଟ କୁ ନେଇକି ନ୍ୟୁଜ ଅଛି। ସେ ଟାଇମ ର କରେଣ୍ଟ ଆଫେୟାର କୁ ନେଇକି ନ୍ୟୁଜ ଅଛି, ତ ସେଇ ହିସାବରେ ଆନ୍ସର କର ଚାଟ ରେ। ଆନ୍ସର କର ୟାର।
Good afternoon, ma'am.
Okay, ୟା ଆନ୍ସର କଣ ରହିବ? ଗୋଟେ ସେକେଣ୍ଡ।
ୟା ଆନ୍ସର କଣ ରହିବ କୁହ?
ମ୍ୟାମ୍, କର୍ଣ୍ଣାଟକ ଏ।
ଓକେ, ଏଇଟା କରେଣ୍ଟ ଆଫେୟାର ନ୍ୟୁଜରେ ଥିଲା ହେଲା। ୟାର ଆନ୍ସର ତେଲେଙ୍ଗାନା ରହିବ ହେଲା। ଆନ୍ସର ତେଲେଙ୍ଗାନା ରହିବ। ତେଲେଙ୍ଗାନାରେ କଣ ହଉଛି ନା ପବ୍ଲିକ ଆୱାରନେସ୍ କ୍ରିଏଟ କରାହଉଛି ହେଲା। ପବ୍ଲିକ ଆୱାରନେସ୍ ସବୁ ଗୁଡାକ କ୍ରିଏଟ କରାହଉଛି, ଯାହା ଦ୍ୱାରା କି ଏଇ ଯୋଉ ପବ୍ଲିକ ଆୱାରନେସ୍ ଏତେ ମାତ୍ରାରେ କ୍ରିଏଟ କରାଇବା ଦ୍ୱାରା ତମର କଣ ହେଇଥାଉଛି ନା ତମର ଏଇ ଯୋଉ ରହିଲା କଣ, ପବ୍ଲିକ ଆୱାରନେସ୍ ଏତେ ମାତ୍ରାରେ କ୍ରିଏଟ କରିବା ଦ୍ୱାରା ତମର ହେଇଥାଉଛି କଣ ନା ତମର ଯୋଉ ଡେଥ୍ ହଉଛି ହେଲା, ଆକ୍ସିଡେଣ୍ଟାଲ ଡେଥ୍ ହଉ କି ନର୍ମାଲ ଡେଥ୍ ହଉ, ମାନେ ଆଗୁଆ ୱିଲ୍ ହେଇଯାଉଛି ଯେ ଆମର ଡେଥ୍ ହେଲା ପରେ ଆମର ଅର୍ଗାନ, ଆମେ ଏଇ ଅର୍ଗାନ ଗୁଡାକ ଡୋନେସନ କରେଇବୁ ହେଲା। ତ ସେଇ ହିସାବରେ ଅର୍ଗାନ ଡୋନେସନରେ ପୁରା ଇଣ୍ଡିଆ ଭିତରେ ସବୁଠୁ ଆଗରେ ତେଲେଙ୍ଗାନା ଅଛି। Next question. Which of the following statements are correct in respect of Goldman Environmental Prize? ହେଲା। କଣ ଏର ଆନ୍ସର ହବ? ଦେଖ, ସେ କହିଲା the prize was established in the year 1989 by American couple Risa and Rhoda Goldman ହେଲା। ତାପରେ ନେକ୍ସଟ ଆସିଲା, this prize is awarded to honor grassroots environmental leaders of global recognition. Obviously Goldman Environmental Award ମାନେ environmental ଇଏ ତ ଆସିବ, ଏଇଟା ଠିକ ଅଛି। ମୁଁ ଯଦି ଜାଣି ନାହିଁ କେମିତି କ୍ୱେଶ୍ଚନ ଟ୍ୟାକେଲ କରିବି ହେଲା। ସେକେଣ୍ଡ ଜିନିଷ ଆସୁଛି ହେଲା, Prafulla Samantray is awarded the prize for the year 2024 from India ହେଲା। ଏଇ ଯୋଉ ପ୍ରାଇଜ ଟା ଥିଲା ତମର ଏଇ ଯୋଉ ତମର ନିୟମଗିରି ହିଲ୍ସ ଯୋଉ ଅଛି ହେଲା, ନିୟମଗିରି ହିଲ୍ସ ଯୋଉ ଅଛି
ଆଜ୍ଞା ମ୍ୟାମ୍।
ହେଲା, ତା ପାଇଁକି ହେଲା ଏଇଟା ଆୱାର୍ଡେଡ କରାଯାଇଥିଲା ହେଲା। ଯୋଉ ଡୋଙ୍ଗରିଆ କନ୍ଦଙ୍କ ପିପୁଲଙ୍କର ମାନେ ପାଇଁକି ନିୟମଗିରି ହିଲ୍ସକୁ ଇଏ କରିବାକୁ ଯାଇଥିଲା ହେଲା। ତ ୟାର କ୍ୟାଶ ପ୍ରାଇସ୍ ହେଲା ୟାର କ୍ୟାଶ ପ୍ରାଇସ୍ ହେଲା $5 ଲକ୍ଷ। ଏଇଟା $2 ଲକ୍ଷ ନା କି $5 ଲକ୍ଷ, ଚାରିଟା ନୁହଁ ହେଲା, ଚାରିଟା ନୁହଁ ହେଲା। ତାପରେ ଆନ୍ସର ୟାର କଣ ଆସିବ? ଏଇଟା ଟିକେ ମାନେ କନଫ୍ଲିକ୍ଟେଡ କ୍ୱେଶ୍ଚିନ୍ ଥିଲା ହେଲା।
ବି, ଆନ୍ସର ବି।
ଆନ୍ସର ମାନେ ଏଇଟା କନଫ୍ଲିକ୍ଟେଡ କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି। ୟା ଦେହରେ ଏଇଟା ଠିକ ଅଛି ହେଲା, ଏଇଟା ଠିକ ଅଛି ହେଲା, ଏଇଟା ଠିକ ଅଛି। 1890, 18, sorry, 1989 start ହେଇଥିଲା। ସେକେଣ୍ଡଟା ବି ଠିକ ଅଛି ହେଲା। ତାପରେ ହେଲା ଏଇଟା ବି ଠିକ ଅଛି। ମାନେ ଆକ୍ଚୁଆଲି 1 2 3 ହବା କଥା ହେଲା, 1 2 3 ହବା କଥା। ଯେହେତୁ 1 2 3 ଏକାଠି ନାହିଁ ହେଲା, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଦିଟା ଯାକ ଭିତରୁ କୋଉଟା ବି ହେଇପାରିବ ଏଇଟା। ତେଣୁକରି ଗୋଟେ କନଫ୍ଲିକ୍ଟେଡ କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି। ୟାର ଷ୍ଟେଟମେଣ୍ଟ 1 2 3 ତିନିଟା ଅଛି, ତ ସେଇ ହିସାବରେ ଏଇଟା ଟିକେ କନଫ୍ଲିକ୍ଟେଡ କ୍ୱେଶ୍ଚିନ୍ ଥିଲା। ତ ତେଣୁକରି କିନ୍ତୁ ୟାର ଏଇ ତିନିଟା ଠିକ ଅଛି। ବୁଝିହେଲା?
ଆଜ୍ଞା ମ୍ୟାମ୍।
ଓକେ, ନେକ୍ସଟ ଲେଖ। The name of the artificial intelligence powered news anchor developed by India Today Group is କଣ? ଏଇଟା ବି ସେଇ ବର୍ଷ କରେଣ୍ଟ ଆଫେୟାରରେ ଥିଲା ହେଲା। କରେଣ୍ଟ ଆଫେୟାର କେତେ ଇମ୍ପୋର୍ଟାନ୍ସ ରହୁଛି ଦେଖ। ଏଇଟା ବି ସେଇ ବର୍ଷ କରେଣ୍ଟ ଆଫେୟାରରେ ଥିଲା। ୟାର ଆନ୍ସର ଥିଲା କଣ? ସନା। ଆସୁଛି ତ ଆସୁଛି, ନ ଆସୁଛି ତ ନ ଆସୁଛି, ଏଇ ଟାଇପ ର ଜିନିଷ। ବୁଝିହେଲା?
ଆଜ୍ଞା ମ୍ୟାମ୍।
ଓକେ। ହେଲା। Which of the following statements are correct in respect to Vantara? Vantara କଣ ଜାଣିଛ? ବନ୍ତରା କଣ ଜାଣିଛ?
ବନ୍ତାରା ହଉଛି ରିଲାଏନ୍ସ ଫାଉଣ୍ଡେସନ ର, ରିଲାଏନ୍ସ ଗ୍ରୁପ ର ଯୋଉ ସାନଟା ଅଛି, କଣ ତା ନାଁ, ଅନନ୍ତ ଅମ୍ବାନୀ, ତାରି ହିଁ ମାନେ ଗୋଟେ ପ୍ରୋଜେକ୍ଟ ହେଲା। ଏଇଟା ଗୋଟେ ପ୍ରାଇଭେଟ ପ୍ରୋଜେକ୍ଟ। ତ ସେଇ ହିସାବରେ ତମେ ଗଲେ ବନ୍ତାରା ସେ ବର୍ଷ ନ୍ୟୁଜରେ ଥିଲା, ସେଥିପାଇଁ କି ବନ୍ତାରା ରିଲେଟେଡ କ୍ୱେଶ୍ଚିନ୍ ଆସିଥିଲା। It is national initiative for afforestation ହେଲା। It is national initiative for afforestation. ଏଇଟା ନ୍ୟାସନାଲ ନୁହଁ, ଏଇଟା ପ୍ରାଇଭେଟ ଟା, ବୁଝିହେଲା? ଏକଟା ତ ନୁହଁ ହେଲା।
ଆଜ୍ଞା।
ଏକଟା ଯେହେତୁ ନୁହଁ, କାଟିଦିଅ ଯୋଉ ଗୁଡାକ ନାହିଁ। This initiative was launched by Reliance Industry and Reliance Foundation. Okay, ଠିକ ଅଛି, ଏଇଟା ଠିକ ଅଛି।
True.
ଏଇଟା it is started in green belt of Jamnagar Refinery Complex, Haryana ହେଲା। ତ କଣ ଅଛି?
ମ୍ୟାମ୍, ଅପସନ ସି ହବ।
ଏଇଟା ଜାମନଗରରେ ନାହିଁ ହେଲା, ଜାମନଗରରେ ନାହିଁ ଏଇଟା ହେଲା। ତାପରେ ଆସିଲା Vantara also aspire to become a leader in wildlife conservation. Obviously, ଯୋଉ ତମର ହାତୀ ରହୁଛନ୍ତି, ଅଦର ୱାଇଲ୍ଡ ଲାଇଫ ଆନିମଲ୍ସ ମାନେ ରହୁଛନ୍ତି, ଯୋଉମାନଙ୍କର କିଛି ଇଞ୍ଜୁରି ହେଇଛି ହେଲା, ରିକଭରି ପାଇଁ କି ଦରକାର, ତ ସେମାନଙ୍କର ଏଥିରେ ରିକଭରି ପ୍ରୋଗ୍ରାମ ଗୁଡାକ କରାଯାଉଅଛି। ତ ସେଇ ହିସାବରେ ତମେ ଯଦି ଦେଖିବ, ଏଇଟା ଠିକ ଆସିବ। ତ ଆନ୍ସର କଣ ଆସିବ? 2 and 4 ହେଲା, 2 and 4, ବୁଝିହେଲା? ଓକେ, କ୍ୱେଶ୍ଚିନ୍ ଦେଇଛି, which of the following statement are correct in respect of Alliance of Sahel State? ଆଚ୍ଛା, ଅନ୍ୟମାନେ ଯିଏ ଅଛ, ସବିତା ହେରିକା, ଏଥିରେ ଟିକେ ଟାଇପ କଲ, ଚାଟ ରେ ରିପ୍ଲାଏ କରୁଛୁ କି ନାହିଁ, ମତେ ଟିକେ ସେଇଟା ଦେଖିକି କହିଲ।
ମ୍ୟାମ୍, ହଉନି।
ହଉନି, ହଉ ଟିକେ ରୁହ।
ହଁ। ଆଗରୁ ହଉଥିଲା, କିନ୍ତୁ ଏବେ ହଉନି।
ମମତା, ଟିକେ ରୁହ, ମୁଁ ଦେଖିକି କହୁଛି। ଓକେ, ମୁଁ କହିଛି, ସେ ଦେଖିକି ତମକୁ ଜଣେଇବେ ହେଲା। ଓକେ, ତାପରେ ହେଲା, ସାହେଲ ଷ୍ଟେଟ୍ସ କଣ? ୟା ଦେହରୁ କୋଉଟା ଠିକ ଅଛି ମତେ ଆନ୍ସର କର। ୟା ଦେହରୁ କୋଉଟା ଠିକ ଅଛି ମତେ ଆନ୍ସର କର। It is a confederation formed between three countries, namely Mali, Niger ଆଉ ବୁର୍କିନା ଫାସୋ ହେଲା, ବୁର୍କିନା ଫାସୋ ହେଲା। କଣ ରେ, ଆନ୍ସର କରୁନ, ଏଇଟା ଠିକ ଅଛି ନା ଠିକ ନାହିଁ?
ମୁଁ ଜାଣିପାରୁଛି।
ଜାଣିପାରୁନ। ଓକେ, ମାଲି, ନାଇଜର ଆଉ ବୁର୍କିନା ଫାସୋ ମିଶିକି 2023ରେ ହେଲା ଗୋଟେ ତମର କଣ ଆଲାଏନ୍ସ ଅଫ Sahel States ହେଲା, ଆଲାଏନ୍ସ ଅଫ ସାହେଲ ଷ୍ଟେଟ୍ସ ବନେଇଥିଲେ ହେଲା। ଆଲାଏନ୍ସ ଅଫ ସାହେଲ ଷ୍ଟେଟ୍ସ ଯୋଉ ବନେଇଥିଲେ କଣ ପାଇଁ କି ନା ଫ୍ରେଞ୍ଚ ଇନଫ୍ଲୁଏନ୍ସକୁ କମେଇବା ପାଇଁ କି, ରିଡ୍ୟୁସ କରିବା ପାଇଁ କି ହେଲା, ଫ୍ରେଞ୍ଚ ଇନଫ୍ଲୁଏନ୍ସକୁ ରିଡ୍ୟୁସ କରିବା ପାଇଁ କି। ସେକେଣ୍ଡ ଜିନିଷ ହଉଛି ତମର କଣ? ସେକେଣ୍ଡ ଜିନିଷ ହଉଛି ତମର କଣ ନା, ସେକେଣ୍ଡ ଜିନିଷ ହଉଛି ତମର କଣ ନା ଟେରୋରିଜିମକୁ କମ୍ବାଟ କରିବା ପାଇଁ କି ହେଲା। ଆଉ କଣ ରିଜନ ଥିଲା? ଆଉ କଣ ରିଜନ ଥିଲା? ଆଉ କଣ ରିଜନ ଥିଲା? ହେଲା, ତାପରେ ହେଲା ରଷିଆ ସହିତ ହେଲା ଆଲାଇନ କରିକି ହେଲା, ରଷିଆ ସହିତ ଆଲାଇନ କରିକି ତାର ସିକ୍ୟୁରିଟିଟାକୁ ବଢେଇବା ପାଇଁ ହେଲା, ସିକ୍ୟୁରିଟିଟାକୁ ବଢେଇବା ପାଇଁ କି। ୟାର ହେଡକ୍ୱାର୍ଟର କୋଉଠି ଅଛି? ହେଲା, ହେଡକ୍ୱାର୍ଟର କୋଉଠି ଅଛି? ହେଲା, ହେଡକ୍ୱାର୍ଟର କୋଉଠି ଅଛି? ନାୟମି ହେଲା, ନାୟମିରେ ଏହାର ହେଡକ୍ୱାର୍ଟର ଅଛି। ବୁଝିହେଲା? ବୁଝିହେଲା?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଟିକେ ସ୍କ୍ରିନସଟ୍ ନେଇଯିବି।
Okay. ଆଉ ଏମାନେ କଣ କରିଛନ୍ତି? Economic Community of West Africa States ହେଲା, ଯୋଉଟାକୁ କି ଇକୋୱାସ କୁହାହଉଛି, ୱିଡ୍ରୋ କରିଦେଇଥିଲେ ଏଇ ତିନିଟା ଷ୍ଟେଟ ହେଲା। ୱିଡ୍ରୋ କରିକି ହେଲା ରଷିଆ ସହିତ ପାର୍ଟନରସିପ କରିକି ଏଟାକୁ ବନେଇଥିଲେ ହେଲା। ମେନଲି ରଷିଆର କୋଅପରେସନ ରହିବ। ଆଚ୍ଛା ମମତା, ଦେଖିଲ ଏଥିରେ ଏବେ ଏଇନେ ତମର ଇଏ ହେଇପାରୁଛି କି, ରେସ୍ପଣ୍ଡ ହେଇପାରୁଛି କି?
ଏବେ ହେଇପାରୁଛି ତ ମ୍ୟାମ୍।
ଓକେ, ହେଇଗଲା। ନେକ୍ସଟ। ଓକେ, ୟାର ଆନ୍ସର ଟା କରିନି ପରା ହେଲା। ତ ଏଇଟା ଠିକ ଅଛି ହେଲା। ଏଇଟା Mutual Defence Pact on 15th November 2021, ଆମର 23ରେ ହେଲା, ଏଇଟା ନୁହଁ ହେଲା। ଯୋଉଥିରେ ଯୋଉଥିରେ ଦୁଇ ଅଛି ତାକୁ କାଟିଦିଅ। ବାକି all the three member states are former member of East African Community ହେଲା। East African Community, East ନୁହଁ ଏଇଟା ୱେଷ୍ଟ ହେଲା, ଇଷ୍ଟ ନୁହଁ ସେଇଟା ୱେଷ୍ଟ ହେଲା। The conference established on 6th July 2024, 2024 ମାନେ 23ରେ ଏଇଟା କଥା ହେଇଥିଲେ ହେଲା, 23ରେ କଥା ହେଇଥିଲେ। ଇଏ କଣ ଦେଇଛି? ଆର୍ କରେକ୍ଟ ହେଲା, ଆର୍ କରେକ୍ଟ। ଏଇଟା ବି ତମର ଏଥିରେ ଥିଲା ହେଲା। ଏଇଟା ଜୁଲାଇରେ ଇଫେକ୍ଟ କୁ ଆସିଥିଲା। 1 ଆଣ୍ଡ 4 ୟାର ଆନ୍ସର ଆସିବ ହେଲା। 23ରେ କଥା ହେଇଥିଲା କିନ୍ତୁ ଜୁଲାଇରେ ଇଫେକ୍ଟ କୁ ଆସିଥିଲା। ଓକେ, ତାପରେ ନେକ୍ସଟ ଲେଖ। ଏଇଟା କୁହ, କେତେବେଳେ Mahatma Gandhi father of nation declare ହେଇଥିଲେ? ମମତା, ମତେ ତ ଶୋ କରୁଛି ତମର ମେସେଜ ଗୁଡାକ, ମାନେ ଓନ୍ଲି ମତେ କଲେ ଶୋ କରୁଛି।
ଏବେ ନୋ ମ୍ୟାମ୍, ଆମେ ବି କରିପାରିବୁ। ଏବେ ଅପସନ ଆସିଲା, ଆଗରୁ ଅପସନ ହିଁ ନଥିଲା।
ଓକେ। ନାଇଁ, ମୁଁ ଏଇନେ କହିକି ଇଏ କରେଇଲି। ୟାର ଆନ୍ସର କଣ ହବ କୁହ? ୟାର ଆନ୍ସର କଣ ହବ ରେ?
ମୁଁ ଅପସନ ଡି।
ଓକେ, ଦେଖ, ଆମେ ଜାତିର ପିତା ବୋଲିକା କହୁଛେ, ହେଲା, କିନ୍ତୁ କେତେବେଳେ ବି ହେଲା ମାନେ ତାଙ୍କୁ ଅଫିସିଆଲି କୋଉ ଜାଗାରେ ଡିକ୍ଲେୟାର କରାଯାଇ ନାହିଁ। ଯଦି ଡିକ୍ଲେୟାର କରାଯାଇଥାନ୍ତା, ସେ ଡେଟ୍ ଟାକୁ ଆମେ ରଟା ଲଗଉଥାନ୍ତେ କି ମାନେ କିଛି ଗୋଟେ ଅବଜର୍ଭ କରୁଥାନ୍ତେ। ଆମେ ଇନ ଜେନେରାଲ କହୁଛେ, କିନ୍ତୁ କୋଉଠି ଅଫିସିଆଲି କୋଉ ଜାଗାରେ ବି ଆଜି ଯାଏଙ୍କେ ତାଙ୍କୁ ଫାଦର ଅଫ the nation ହିସାବରେ ଡିକ୍ଲେୟାର କରାଯାଇ ନାହିଁ। ତ ଆନ୍ସର ନେଭର ଅଫିସିଆଲି ଆସିବ, ହେଲା। ଓକେ, ନେକ୍ସଟ ଆସିଲା, India, as everyone knows, is a multi lingual country. People often know three or more languages. In this context, which of the following is statement more correct? ହେଲା। In India, about a quarter of the population is bilingual and about a tenth is trilingual. ହେଲା, ଏଇ ଟାଇପ ର ଦେଖିକି ଆନ୍ସର ୟାର କଣ ହବ ମତେ କହିଚାଲ। ୟାର ଆନ୍ସର କଣ ହବ ମତେ କୁହ। କଣ ହବରେ? କଣ ଭାବୁଛ ବୋଲିକା କୁହ। ସେ କହିଲା, in India about a quarter of the population is bilingual. ହେଲା, ଆମେ ଯଦି ବାଇଲିଙ୍ଗୁଆଲ ବିଷୟରେ ଲେଖିବା, ବାଇଲିଙ୍ଗୁଆଲ ମାନେ ହଉଛନ୍ତି ଦିଟା ଲାଙ୍ଗୁଏଜ ଜାଣୁଥିବେ, ହେଲା। 26% ପପୁଲେସନ ତମର ବାଇଲିଙ୍ଗୁଆଲ ଆସୁଛନ୍ତି, ହେଲା। ଆଉ about a tenth population is trilingual, ହେଲା। About a tenth population is trilingual, ହେଲା। And second ହେଉଛି ଟ୍ରାଇଲିଙ୍ଗୁଆଲ ହଉଛି କଣ 7% ପପୁଲେସନ, ହେଲା। ଟ୍ରାଇଲିଙ୍ଗୁଆଲ ହଉଛନ୍ତି କଣ ଯେ 7% ପପୁଲେସନ, ଏଇଟା ମନେ ରଖିଥାଅ। 7% population, 7% population ହେଲା ବେଳକୁ 1/10 ପାଖାପାଖି ହେଇଯାଉଛି, ହେଲା। ମାନେ ଏମାନେ କଣ ତିନିଟା ଲାଙ୍ଗୁଏଜ ଇଏ କରୁଛନ୍ତି। In India about half of the population is bilingual. ଆମର 26% ବାଇଲିଙ୍ଗୁଆଲ, ତେଣୁକରି ଏଇଟା ହବ ନାହିଁ, ହେଲା। In India about a one third population is bilingual. One third କେମିତି ଆସୁଛି? କ୍ୱାର୍ଟର ଆସୁଛି ନା। 26% ମାନେ ପାଖାପାଖି କଣ ଚାରି ଭାଗରୁ ଭାଗେ, ତେଣୁକରି ଇଏ ବି ନୁହଁ। In India about three fourth, ହେଲା, ଇଏ ବି ନୁହଁ। ତେଣୁ ଆନ୍ସର କଣ ଆସିବ? ଏ ଆସିବ। ବୁଝିହେଲା? ଏତିକି ମନେ ରଖ, ବାଇଲିଙ୍ଗୁଆଲ ହଉଛନ୍ତି 26%, ଟ୍ରାଇଲିଙ୍ଗୁଆଲ ହଉଛନ୍ତି 7%, ହେଲା। କଣ ହବ? ସେ କହିଲା ଭାରତୀ, ଭୂଇଁଆ, ଦେଶୀୟ ଆର୍ ଆନାଲୋଗସ୍ ଟୁ କୋଉ କୋଉ ଜାଗା? ବାଗରି, ହେଲା, ଭତେଲି, କାହାଲୁରି, ହେଲା, ଚକମା, ହେଲା, ହାଜୋଙ୍ଗ, ରାଜବଂଶୀ, ହେଲା, ଅବଧି, ବାର୍ଗି, ଭଗରିଆ। କଣ ଏଇଟାର କେମିତି କରିବ ମତେ ଟିକେ କହିଲ? କେମିତି କରିବ କୁହ? ଭାରତୀ, ଭୂଇଁଆ, ହେଲା, ଦେଶୀୟ, ଏଗୁଡାକ ସବୁ ତମର ନର୍ଥ ଇଣ୍ଡିଆନ ଷ୍ଟେଟ୍ସ ଗୁଡାକୁ ନେଇକି ଆସୁନି?
ଆଜ୍ଞା ମ୍ୟାମ୍।
ନର୍ଥ ଇଣ୍ଡିଆନ ଷ୍ଟେଟ୍ସ ଗୁଡାକୁ ନେଇକି ଆସିଲା ବେଳକୁ ନର୍ଥ ଇଣ୍ଡିଆ ର ମାନେ ଇଏ ଗୁଡାକ ରହୁଛି କଣ ରାଜସ୍ଥାନ, ହରିୟାଣା ସାଇଡ ରେ, ହେଲା। ତ ସେଇ ହିସାବରେ, ହେଲା, ତ ଆମେ କାହାକୁ କହିପାରିବା, ମାନେ କୋଉ କମ୍ୟୁନିଟିକୁ ନେଇକି ଏମାନେ ଆସୁଛନ୍ତି, ହେଲା। ତ ଏମାନଙ୍କର ଆନ୍ସର ଆସୁଛି କଣ? P Q but not R S. ମାନେ ପି ରେ ଆସିଲା କଣ? ଭାଗରି, ଭତେଲି, କଲ୍ଲୁରୀ, ହେଲା। କ୍ୟୁ ରେ ଚକମା, ହଞ୍ଜଙ୍ଗ, ରାଜବଂଶୀ, ମାନେ ଏମାନେ ହଉଛନ୍ତି ଗୋଟେ ଗୋଟେ କମ୍ୟୁନିଟିର ନାଁ, ହେଲା। ଆର ରେ କଣ? ଅବଧି, ହେଲା, ବାଗରି, ଭଗୋରିଆ, ହେଲା, ଗୁଜରାଉ, ପଠାନୀ, ପଞ୍ଚି। ମତେ କୁହ ଏସ୍ ଟା ହବ କି?
ଏସ୍ ଟା ଗୁଜରାଓଟା କୋଉଠି? ଗୁଜୁରାଟ ରିଜିୟନରେ ପ୍ରାୟତଃ ଦେଖାଉଛନ୍ତି। ପଠାନୀଟା ମହାରାଷ୍ଟ୍ର ରିଜିୟନରେ ଦେଖାଉଛନ୍ତି, ହେଲା। ଏଇଟା ଏସ୍ ଟା ହବ ନାହିଁ, ହେଲା। ଆଣ୍ଡ ବଟ୍ not ରେ କୋଉଠି ଏସ୍ ଥିବ, ହେଲା। ଏଇଟା ତ ନୁହଁ, ହେଲା। ତାପରେ ଅବଧି, ଅବଧି କୋଉଠି? ଅବଧ କୋଉଠି ତମର ଅଛି କହିଲ? ଆରେ, ଅବଧ କୋଉଠି ଅଛି? ଅବଧ ରିଜିୟନ ଟା କୋଉଠି ଅଛି? ଅବଧ ରିଜନ ତମର ଅବଧକୁ ନେଇକି ତମର ବ୍ୟାଟେଲ ଅଫ କଣ ହେଇଥିଲା ମନେ ପଡୁଛି ନା ନାଇଁ? ପ୍ଲାସି ହେରିକା ସବୁ ହେଇଥିଲା ସେତେବେଳେ। ଅବଧ ରିଜନ କୋଉଠି? ଆଜିକା ଡେଟ ର ୟୁପି ଆଉ ଉତ୍ତରାଖଣ୍ଡ ଏଇ ରିଜନରେ ରହୁଛି ତ?
ଆଜ୍ଞା।
ତ ସେଇଠି ହିଁ ଅବଧି ପିପୁଲ ରହୁଥିବେ, ଅବଧରେ ଅବଧି ପିପୁଲ ରହୁଥିବେ। କିନ୍ତୁ ମେନଲି ଏଇ ତିନିଟା ମାନେ କୋଉଠି ରହୁଛନ୍ତି? ମେନଲି ଏ ତିନିଟା ତମର କମ୍ୟୁନିଟି କୋଉଠି ରହୁଛନ୍ତି? ମୁଁ ଏଇନେ ତମକୁ ସାଙ୍ଗେ ସାଙ୍ଗେ କହିଲି, କୋଉଠି ରହୁଛନ୍ତି ରେ?
ରାଜସ୍ଥାନ ସାଇଡ ମ୍ୟାମ୍।
ରାଜସ୍ଥାନ ହରିୟାଣାରେ। ତ ସେଇ ହିସାବରେ ତମେ ଦେଖିବାକୁ ଗଲେ ଅବଧି ବି ନୁହଁ, ହେଲା। ମୁଁ ଗୋଟେ ଗୋଟେ ଏଠୁ କେବଳ ଗୁଜୁରାଟ ଆଉ ଅବଧିକୁ ନେଇକି ହିଁ ମୁଁ କାଲକୁଲେଟ କରିଛି, ଅଲଗା ଗୁଡାକ ଦେଖିନି, ହେଲା। କିନ୍ତୁ ରାଜବଂଶୀ ତମର ରହୁଛନ୍ତି କୋଉଠି? ରାଜସ୍ଥାନ ରିଜନରେ ରହୁଛନ୍ତି, ହେଲା। ତାପରେ ଭତକେଲି, ବାଗରି ଏଗୁଡାକ ସବୁ କଣ ରାଜସ୍ଥାନ ରିଜନରେ ରହୁଛନ୍ତି। ହରିୟାଣା ରିଜନରେ ଚକମା, ହଞ୍ଜୋଗ ଏମାନେ ସମସ୍ତେ ରହୁଛନ୍ତି। ତ ସେଇ ହିସାବରେ ଆମର କଣ PQ ହବ, ବଟ୍ RS ନୁହଁ। ତେଣୁ ଆନ୍ସର କଣ ଆସିବ? ଏ ଆସିବ, ହେଲା। ବୁଝିହେଲା?
ଆଜ୍ଞା ମ୍ୟାମ୍।
ଦେଖ, 1940 ର ରିଜଲ୍ୟୁସନ ମାନେ ତମକୁ କଣ କରିବାର ଅଛି? ଯୋଉ ଲିଷ୍ଟ ବନଉଥିଲ ସେ ଲିଷ୍ଟରେ ଲେଖ। ଲିଷ୍ଟ ବନଉଥିଲ ଟିରେ, ସେ ଲିଷ୍ଟରେ ଲେଖ, ହେଲା। ସେ ଲିଷ୍ଟରେ ଲେଖ। କଣ ସେ ଲିଷ୍ଟରେ ଲେଖିବ ନା ତମର important historical events related with freedom struggle, ହେଲା। ସ୍ୱାଧୀନତା ସଂଗ୍ରାମକୁ ନେଇକି ଇମ୍ପୋର୍ଟାଣ୍ଟ ମାନେ ଇଭେଣ୍ଟସ ଗୁଡାକ, ହେଲା। ସେ ଲାହୋର ରିଜଲ୍ୟୁସନ 1940ରେ କଣ ଥିଲା, ହେଲା। ଲାହୋର ରିଜଲ୍ୟୁସନ କଣ ଥିଲା କିଏ ମତେ କହିପାରିବ? ଲାହୋର ରିଜଲ୍ୟୁସନ କଣ ଥିଲା କିଏ ମତେ କହିପାରିବ?
ମୁସଲିମ ମ୍ୟାମ୍, ଦିଟା ହବ ସବୁଗୁଡା।
ମତେ ଆଗ କୁହ ଲାହୋର ରିଜଲ୍ୟୁସନ କଣ? ଦେଖ, ଲାହୋର ରିଜଲ୍ୟୁସନ କୁ, ହେଲା, ପାକିସ୍ତାନ ରିଜଲ୍ୟୁସନ ବି କୁହାଯାଉଛି, ହେଲା। କାହିଁକି ପାକିସ୍ତାନ ରିଜଲ୍ୟୁସନ କୁ କୁହାଯାଉଛି ନା ଯେତେବେଳେ ତମର ମାନେ 23 ମାର୍ଚ୍ଚ 1940ରେ, ହେଲା, ଏଇଠି ଲେଖି ଦଉଛି ଡେଟ୍, 23 ମାର୍ଚ୍ଚ 1940ରେ, ହେଲା, ଲାହୋର ଠି, ହେଲା, ମୁସଲିମ ଲିଗ ଗୋଟେ ରିଜଲ୍ୟୁସନ ପାସ୍ କଲା to create separate Muslim states, to create separate Muslim states, ହେଲା, ଯୋଉଟା କି ସେପାରେଟ କ୍ରିଏଟ କରିବ ମୁସଲିମ ଷ୍ଟେଟ କୁ in western and eastern region. ହେଲା, where Muslim Population is more और ଯୋଉଠି କି ଏମାନେ ମେଜରିଟି ରଖୁଛନ୍ତି। କଣ ନା ଏଇ ଯୋଉ ମାନେ ଲାହୋର ରିଜଲ୍ୟୁସନ 1940ରେ ହେଇଥିଲା, ତାକୁ ଦେଖିକି ଧୀରେ ଧୀରେ କଣ ହେଲା ନା 1947ରେ ହେଲା ନ୍ୟୁ କଣ୍ଟ୍ରି ମୁସଲିମ ଡୋମିନାନ୍ସ ସହିତ ଫର୍ମ ହେଲା। କଣ ସେଇଟା? ପାକିସ୍ତାନ। କଣ ଥିଲା? ଗୋଟେ ଇଷ୍ଟ ପାକିସ୍ତାନ ଥିଲା ଆଉ ଗୋଟେ ୱେଷ୍ଟ ପାକ ଥିଲା। ହେଲା, ୱେଷ୍ଟ ପାକିସ୍ତାନକୁ ଆଜି ଆମେ ଜାଣୁଛେ ପାକିସ୍ତାନ ନାଁରେ।
ବାଂଲାଦେଶ।
ଏଇଟା
ବାଂଲାଦେଶ।
ବାଂଲାଦେଶ ନାଁରେ। ବୁଝିହେଲା? ଓକେ।
ଆଜ୍ଞା।
ହଁ, ୟାର ଆନ୍ସରଟା ଦେଖିବା। ହେଲା, it was a united homeland for Muslims supporting the British war effort ହେଲା, demand for linguistic provinces ହେଲା, all of the above। ଦେଖ, linguistic provinces ର କାମ ଏଠି କେବେ ନାହିଁ ହେଲା, ଆଉ ବ୍ରିଟିଶ war effort କୁ ସପୋର୍ଟ କରିବା ବି କାମ ନାହିଁ ହେଲା। ଏ ଦିଟା ଯଦି ହିଁ ବନ୍ଦ ହେଇଗଲା, all of the above ହବନି, ତେଣୁ ଏଇଟା ହେଇଯିବ। ଯାହାକୁ ଜଣା ବି ନଥିବ ହେଲା, କେବେ ବି ଇଣ୍ଡିଆନ୍ସ ମାନେ ବ୍ରିଟିଶ ର ୱାର ଏଫର୍ଟ କୁ ସପୋର୍ଟ କରିବେ ନାହିଁ ହେଲା। ତେଣୁକରି ଏ ଦିଟା ଯଦି ଜଣା, ମାନେ ଏ ଦିଟା ଯଦି ନୁହଁ, ଏ ଦିଟା ବି ନୁହଁ ହେଲା। ଆଉ ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସେସ୍ ମାନେ କଣ? ଭାଷା ଭିତ୍ତିକରେ ପ୍ରୋଭିନ୍ସକୁ ବାଣ୍ଟିବା। ସେ ପର୍ଯ୍ୟନ୍ତ ବ୍ରିଟିଶର୍ସ ମାନେ ଆମକୁ ଛାଡିକି ଯାଇନଥିଲେ, ତେଣୁ ଆମେ ଭାଷା ଭିତ୍ତିକରେ ପ୍ରୋଭିନ୍ସକୁ ବାଣ୍ଟିବା ନ ବାଣ୍ଟିବାର କୋଶ୍ଚିନ୍ ହିଁ କୋଉଠି ଆସୁଛି? କୋଶ୍ଚିନ୍ ହିଁ ଆସୁନାହିଁ। ତେଣୁକରି ଆମେ କଣ କରିପାରିବା? ଯଦି ଏଲିମିନେଟ କରିବା ବି ଏହାର ଆନ୍ସର ପାଖରେ ପହଞ୍ଚି ପାରିବା। ହେଲା। ଆଚ୍ଛା, ତମର ପିଲା ଆଜି ସବୁ କୁଆଡେ ଯାଇଛନ୍ତି ରେ?
ଆଜ୍ଞା। ହୁଁ। ଅଫିସିଆଲି ମ୍ୟାମ୍, ଅଫିସିଆଲି ସବୁ ରହୁଛନ୍ତି। ମୁଁ ଏବେ ବି ସ୍କୁଲରେ ଅଛି ମ୍ୟାମ୍, ସମସ୍ତେ ଗଲେଣି ଭାରି। ଏବେ ବି ମର୍ଣ୍ଣିଂ ଛୁଆଙ୍କର ଏକ୍ଜାମ ଚାଲିଛି ନା।
ଓ ମାନେ ଏଇ ଟାଇମ ଟା ତମକୁ ଅସୁବିଧା ହଉଛି, ଅଫିସ ବଗେରା ରହୁଛି।
ମୁଁ ଘରକୁ ଯାଇପାରିନି, ମୁଁ କହିଲି କ୍ଲାସ ସରିଲେ ଯିବି ଆଉ।
ଆଚ୍ଛା, ନାଇଁ, ମେନ୍ ଜିନିଷ କଣ କି ଏଠି ରୁମ୍ ଆଭେଲେବଲ ହେଇପାରୁନି ବୋଲିକା ଏଇ କ୍ଲାସ ଅଧାରେ ଆର ୱିକ୍ ଠୁ ପଡିଛି। ଗୋଟେ କାମ କରିବା କି, ସଣ୍ଡେ ଦିନ ସକାଳ 7ଟାରୁ 9ଟା କି 8ଟାରୁ 10ଟା କରେଇଦବା କି?
ଆଜ୍ଞା। ଆଜ୍ଞା ମ୍ୟାମ୍, ହବ।
ଆଚ୍ଛା ହଉ, ମୁଁ ଦେଖୁଛି, କଥା ହଉଛି ଯେ ସଣ୍ଡେ ଦିନ ହବ 8ଟାରୁ 10ଟା। ନା, ଏଇଟା ଆଜି ସରିପାରିବନି, ଆଉ ଛୋଟ ଖଣ୍ଡେ ରହିଯିବ, ସେଇଟା ସଣ୍ଡେ ଦିନ କରେଇଦବା। ଓକେ, the demand ଫର ଲିଙ୍ଗୁଇଜ କଣ?
ଆଜି କେତେଟା ପର୍ଯ୍ୟନ୍ତ କ୍ଲାସ୍ କରିବେ ମ୍ୟାମ୍? ମୁଁ କହିଲି ଆଜି କେତେଟା ପର୍ଯ୍ୟନ୍ତ କ୍ଲାସ୍ କରିବେ?
ଏଇଟା ତ 2ଟା ଯାଇକି ହବାର ଥିଲା।
ଓ, 2ଟା, ଓକେ।
ନାଇଁ ତ ତମ ମାନଙ୍କୁ ଯଦି ଅସୁବିଧା ଅଛି କୁହ ତ, ତମେ ଏଇନା ଅଫିସ ଯିବ କି?
ନା ମ୍ୟାମ୍, ମୁଁ ତ ଅଲରେଡି ସବୁ ସ୍କୁଲରୁ ଗଲିଣି ହେରି, ମୁଁ ଖାଲି ଏକୁଟିଆ ଅଛି।
ଓ ଆଚ୍ଛା।
ସରିଲେ ଯିବି ଆଉ।
ଆଚ୍ଛା, ହଉ। ଦେଖ, The demand for linguistic provinces was first floated to ensure that କଣ people speaking a particular language got recognition, for bringing the administration closer to people, to promote linguistic division of India, to reduce conflict within the country.
ଆଜ୍ଞା।
କଣ ୟା ମାନେ ଏଇ ଯୋଉ ଭାଷା ଭିତ୍ତିକରେ ହେଲା, ଭାଷା ଭିତ୍ତିକରେ ତମର ଯୋଉ ପ୍ରୋଭିନ୍ସ ଗୁଡାକ କ୍ରିଏଟ କରାଗଲା, ତାର ମେନ୍ ମୋଟୋ କଣ ଥିଲା, ମେନ୍ ଅବଜେକ୍ଟିଭ କଣ ଥିଲା, ସେଇଟା ହିଁ କୋଶ୍ଚିନ୍ ପଚାରୁଛି। କଣ ପରେ ଆନ୍ସର? ଆରେ ମମତା, ଆନ୍ସର କରୁନା।
Option A.
Okay.
Okay, B, B, okay, good. ହଁ, ମମତା କଣ କହୁଛନ୍ତି? ଆଜି କ୍ଲାସ କଣ୍ଟିନ୍ୟୁ କରନ୍ତୁ, ଆଗକୁ କଥା ହେଇକି ଯାହା ହବ ଆଉ। ହଉ, ଠିକ ଅଛି, ଠିକ ଅଛି। ମେନ୍ ଅସୁବିଧା କଣ ହଉଛି କହିଲ? ଏଠି ରୁମ୍ ଆଭେଲେବଲ ହେଇପାରୁନି, ସେଥିଲାଗି କି ମାନେ ମୁଁ କରେଇବି କରେଇବି ବୋଲିକା ଦି ତିନି ଥର ମନା ହେଇ ହେଇ, କାଲି ତ କରେଇ ଦେଇଥାନ୍ତି ହେଲା, କରେଇବି କରେଇବି ବୋଲିକା ଏମିତି ମନା ହେଇ ହେଇ ଚାଲିଛି ହେଲା। ଆଉ ଆମ ପାଖରେ ବି ଟାଇମ ନାହିଁ, କାହିଁକି ନା ଆମେ ଯଦି ସବୁ ଗୁଡାକ ଏବେ ଏଠୁ ଡିସକସ ନ କରିବା, ଆମେ ଏତକ କରିକି 2-3 ବର୍ଷରେ ୟୁପିଏସସି କୋଶ୍ଚିନ୍ ବି ଡିସକସ କରିବାର ଅଛି, କୋଉଠି ହେଇପାରିବ? ତେଣୁକରି ଦେଖିବା ଆଉ। ଦେଖ ଦେଖ ଦେଖ, people speaking a particular language got ମାନେ ରେକଗ୍ନାଇଜେସନ ଦବାଟା ଗୋଟେ ମ୍ୟାଟର ନୁହଁ ହେଲା। ଆଉ ଲିଙ୍ଗୁଇଷ୍ଟିକ ଡାଇଭରସନ ଡିଭିଜନ ଟାକୁ ବି ପ୍ରମୋଟ କରିବାଟା ନୁହଁ, ଡିଭିଜନ ଟାକୁ ବି ପ୍ରମୋଟ କରିବାଟା ନୁହଁ। ହଁ, ସଣ୍ଡେ ମର୍ଣ୍ଣିଂ ଠିକ ରହିବ ଯେ ଗୋଟେ ତ ସଣ୍ଡେ ମର୍ଣ୍ଣିଂ ରେ କଲେ ହବନି ନା, ଗୋଟେ ବର୍ଷ କରେଇବାକୁ ତିନିଟା କ୍ଲାସ ଲାଗି ଯାଉଛି। ତେଣୁକିରି ସେଇ ହିସାବରେ ମୁଁ କହୁଛି ଏଇ ଯୋଉ ଦିଟା ପାର୍ଟ ହେଇଯାଇଛି, ମାନେ ଆଗରୁ ଗୋଟେ ପାର୍ଟ ହେଇଥିଲା, ଆଜି ଗୋଟେ ପାର୍ଟ ହବ, ୟାର ଯୋଉ ଲାଷ୍ଟ ପାର୍ଟଟା ସେଇଟା ସଣ୍ଡେ ମର୍ଣ୍ଣିଂ କରେଇଦବା ହେଲା। ତ ସେଇ ହିସାବରେ ଦେଖିବାକୁ ଗଲେ ହେଲା, ପର୍ଟିକୁଲାର ଲାଙ୍ଗୁଏଜ ସେମାନେ ତ ରେକଗ୍ନାଇଜେସନ ପାଇବା ଏଇଟା ଗୋଟେ କଥା ନୁହଁ, ଆଉ ଡାଇଭରଜନ ବି ଗୋଟେ କଥା ନୁହଁ। କିନ୍ତୁ ଜିନିଷଟା ଏଇଆ, ଯଦି ସବୁତକ ଏକା ହେଲା ଭାଷା କହୁଥିବା ଭାଷାଭାଷୀର ଲୋକମାନେ, ଏକା ଲାଙ୍ଗୁଏଜ କହୁଥିବା ଲୋକମାନେ ଗୋଟେ ଷ୍ଟେଟରେ ରହିବେ, ତାଙ୍କର କଲଚରାଲ ନିଡ୍ସ ଯାହା ଅଛି, ତାଙ୍କର ପର୍ସନାଲିଟି ଟ୍ରେଟ୍ ସବୁ ଗୁଡାକ ସେମ୍ ରହିବ, ଯାହା ଦ୍ୱାରା କି ତମର କଣ ହବ ନା ତମର ଏଇ ଯୋଉ କଲଚରାଲ ନିଡ୍ସ, ପର୍ସନାଲିଟି ଟ୍ରେଟ୍ ଏଗୁଡାକ ସବୁ ସେମ୍ ରହିବା ଦ୍ୱାରା ତମର କଣ ହବ ନା ତାଙ୍କୁ ଆଡମିନିଷ୍ଟ୍ରେଟ କରିବାଟା ସୁବିଧା ହବ। ଯଦି ଆମେ ଗୋଟେ ଭାଷାଭାଷୀର ଲୋକମାନଙ୍କୁ ଏକାଠି କରିବା, ଆଡମିନିଷ୍ଟ୍ରେଟ କରିବାଟା ସୁବିଧା ହବ ହେଲା। ଆଡମିନିଷ୍ଟ୍ରେଟ କରିବାଟା ସୁବିଧା ହବ ଯଦି ତମର କଣ ହେଇପାରିବ ଯେ ଆନ୍ସର ଆସିବ କଣ, ଆନ୍ସର ଆସିବ କଣ ଯେ ଆଡମିନିଷ୍ଟ୍ରେସନ କ୍ଲୋଜର କରିବା ପାଇଁ ଏଇ ଜିନିଷଟା କରିପାରିବା ହେଲା। ଓକେ।
Ma'am, answer D.
ତା Next answer କଣ ଆସିବ?
D.
The British East India Company considered itself to be the paramount power in India after British East India Company considered itself paramount କେବେ?
ଡି ମ୍ୟାମ୍, 1857 ଆନ୍ଦୋଳନ ଯେତେବେଳେ ସେତିକି ବେଳକୁ କୁଇନ୍ସ ଚାର୍ଟର ଆସିବ ନା।
ଏକ୍ଜାକ୍ଟଲି ହେଲା, ଡି ହବ ହେଲା। କେବେ ନା ଯୋଉ ତମର ସିପାହୀ ମ୍ୟୁଟିନି ହେଇଥିଲା ହେଲା, 1857 ବାଲା ଆନ୍ଦୋଳନଟାକୁ ସପ୍ରେସ କରିବା ପରେ ହେଲା ତମର ଏଇଟାକୁ ସେ କରିଥିଲେ ହେଲା। ନେକ୍ସଟ ଆସିଲା, the first modern judicial court in India ହେଲା ପ୍ରିସାଇଡେଡ ଓଭର ବାय ହେଲା Elijah Impey was set up in କୋଉଠି ହେଲା?
ବୋଧେ କୋଲକାତା, ସି।
ବୋଧେ କୋଲକାତା, ଆଚ୍ଛା। ଆଉ କାହାର କଣ ଆନ୍ସର? ମମତା, କଣ ଆନ୍ସର ରହିବ ୟାର?
ମ୍ୟାମ୍, ମୋର ବି ସି।
ଆଚ୍ଛା।
ବ୍ରିଟିଶ ହାଇଦ୍ରାବାଦ।
ଓକେ, ଗୋଟେ ଥିଲା
Regulating Act.
1700 କେତେ 73 ହେଲା, 1773। ୟା ଅଣ୍ଡରରେ ହେଲା, ୟା ଡିରେକ୍ସନରେ 1774ରେ ତମର କୋଲକାତାରେ ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଲା। ହେଲା, ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଲା। ହେଲା, ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଲା ମାନେ, ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଲା ମାନେ ତମର କଣ ହେଇଥାଉଛି ନା ତମର ୟାର ଫାଷ୍ଟ ଚିଫ ଜଷ୍ଟିସ କିଏ ହେଲେ ହେଲା? ଫାଷ୍ଟ ଚିଫ ଜଷ୍ଟିସ କିଏ ହେଲେ ହେଲା? ଏଲିଜା ଇମ୍ପେ, ଏଲିଜା ଇମ୍ପେ। ତ ସେଇ ତ ସେଇ ହିସାବରେ ତମର ଫାଷ୍ଟ କୋଉଠି ଆସିଲା? ମଡର୍ନ ଜୁଡିସିଆଲ କୋର୍ଟଟା କୋଉଠି ଆସିଲା? କୋଲକାତାରେ ଆସିଲା।
କୋଲକାତା।
ବୁଝିହେଲା?
Yes.
ଆଜ୍ଞା।
ଯତ ଧର୍ମସ୍ୟ ଜୟ। ଯତ ଧର୍ମସ୍ୟ ଜୟ। Ma'am, Constituent Assembly of India.
The motto Yato Dharma Sastro Jayate has been adopted by କଣ?
Morsi.
India.
ୟତୋ ଧର୍ମଶାସ୍ତ୍ର ଜୟତେ, ଜୟ ମାନେ କଣ? ଧର୍ମଶାସ୍ତ୍ର, ଧର୍ମଶାସ୍ତ୍ର ମାନେ କଣ ବୁଝୁଛ? ଧର୍ମଶାସ୍ତ୍ର ମାନେ କଣ ବୁଝୁଛ ଆଗ କୁହ।
ଧର୍ମର ଜୟ ହବ, ଧର୍ମର ଜୟ।
ଧର୍ମର ଜୟ ହବ ମାନେ ଜୁଡିସିଆଲ ସିଷ୍ଟମ।
ହଁ, ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ।
ହେଲା, ଜୁଡିସିଆଲ ସିଷ୍ଟମ, ଧର୍ମର ହେବ ଜୟ। ୟାର ମାନେଟା କଣ? ୟତୋ ଧର୍ମଶାସ୍ତ୍ର ଜୟ ମାନେ ଧର୍ମର ହେବ ଜୟ। ଧର୍ମର ହେବ ଜୟ କୋଉଠି ଆସୁଛି? ଯୋଉଠି ଜୁଡିସିଆଲ ସିଷ୍ଟମ ରହିଥାଉଛି। ହେଲା, ଜୁଡିସିଆଲ ସିଷ୍ଟମ ରହିଲେ ତମର ଧର୍ମର ଜୟ ହେବାଟା ରହିଥାଉଛି। ତ ଜୁଡିସିଆଲ ସିଷ୍ଟମ କୋଉଠି ଆସୁଛି? ଲୋକସଭା, ରାଜ୍ୟସଭା ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାନେ ବିଧାନସଭା ନା
ନା। ନା।
Supreme Court of India.
supreme court?
Supreme court.
ହେଲା, ପ୍ରାୟତଃ କୋଶ୍ଚିନ୍ ତମର ଆନ୍ସର ଲୁଚିକି ରହିଥାଏ, ତମେ ଖାଲି ଧରି ପାରିଲେ ହେଲା। Dash institutional arrangement to keep science, society, industry on the same page was said about.
Science, Center for Science. IIT ତ ନୁହଁ।
Yes.
IIT ରେ ସାଇନ୍ସ ଆଉ ଇଣ୍ଡଷ୍ଟ୍ରି ବିଷୟରେ କାମ ହଉଛି, ସୋସାଇଟି ବିଷୟରେ କାମ ହଉଛି କି?
No, ma'am.
Department of science and ଟେକ୍ନୋଲୋଜିରେ ସାଇନ୍ସ ବିଷୟରେ କାମ ହବ, ଇଣ୍ଡଷ୍ଟ୍ରି ଆଉ ସୋସାଇଟି ବିଷୟରେ କାମ ହବ କି?
ନା।
No.
TIFR ମାନେ?
Technology.
Tata Institute of Fundamental Research.
Answer ତାହେଲେ CSIR.
ଏଠି କେବଳ R&D ଉପରେ କାମ ହବ। CSIR ରେ କଣ କାମ ହଉଛି? କାଉନସିଲ ଅଫ କଣ? CSIR ର ଫୁଲ ଫର୍ମ କଣ?
Council of Scientific and Industrial Research.
Council of Scientific
and Industrial Research.
ଏଇଠି ହିଁ ତମର society, science and technology, industry ଏ ସବୁ ଉପରେ ତମର କଣ ହଉଛି? ଗୋଟେ ପେଜରେ କାମ ହଉଛି। ହେଲା, ମାନେ ସାଇଣ୍ଟିଫିକ ରିସର୍ଚ୍ଚ ହେଲା, ସୋସାଇଟିରେ କଣ ନିଡ୍ ରହୁଛି, ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ହେଲା। ମାନେ କଣ ନା ସୋସାଇଟିର କଣ ନିଡ୍ ରହୁଛି CSIR ଆଗ ଦେଖିବ, ତା ଉପରେ ସାଇଣ୍ଟିଫିକାଲି ରିସର୍ଚ୍ଚ କରିବ। ହେଲା, ତା ଉପରେ ସାଇଣ୍ଟିଫିକାଲି ରିସର୍ଚ୍ଚ କରିବ। ସାଇଣ୍ଟିଫିକାଲି ରିସର୍ଚ୍ଚ କରିସାରିଲା ପରେ ଯାହା ତାର ଆଉଟକମ୍ ଆସିବ, ସେଟା ଇଣ୍ଡଷ୍ଟ୍ରିଆଲାଇଜେସନରେ ରିଫ୍ଲେକ୍ଟ କରିବ, ଇଣ୍ଡଷ୍ଟ୍ରିଆଲାଇଜେସନରେ ରିଫ୍ଲେକ୍ଟ କରିବ। ତା ମାନେ ସୋସାଇଟାଲ ନିଡ୍ କୁ ଦେଖି ରିସର୍ଚ୍ଚ ୱାର୍କ କରିକି ଆଗକୁ କଣ କରାଯାଇ ପାରିବ, ସେ ଜିନିଷଟା ତମର କିଏ ଦେଖୁଛି? CSIR ଦେଖୁଛି। ବୁଝିହେଲା?
Yeah, ma'am.
Yes. Direct action.
Okay, next question ଆସିଲା, the day Direct Action Day refers to କଣ? ଦେଖିକି କୁହ।
Social Taken direct action ତା ସହିତ political demand. A, ma'am.
A.
ଯେତେବେଳେ ଆମର ଦେଶ ସ୍ୱାଧୀନତା ହବ, ସେତିକି ବେଳକୁ କୋଲକାତାରେ ଯୋଉ ଦଙ୍ଗା ହବ ନା, ଯାଇକି ମହାତ୍ମା ଗାନ୍ଧୀ ଥିବେ ସେଠି।
ତମେ ଯଦି ଡିରେକ୍ଟ ଆକ୍ସନ ଡେ ର ସର୍ଚ୍ଚ କରିବ ନେଟରେ, ତମକୁ ଏତେ ଡିଷ୍ଟର୍ବିଂ ଇମେଜ ଦେଖିବାକୁ ମିଳିବ, ତମେ ବିଲିଭ ବି କରିପାରିବନି। କଣ ନା ଡିରେକ୍ଟ ଆକ୍ସନ ଡେ ଟା ତମର କେବେ ହେଇଥିଲା ଜାଣିଛ? କେବେ ହେଇଥିଲା ଜାଣିଛ?
ଅଗଷ୍ଟ 15 ଆମ ତ ସ୍ୱାଧୀନ ହେଲା ଅଗଷ୍ଟ 16ରେ ନା ଅଗଷ୍ଟ?
ଏକ୍ଜାକ୍ଟଲି, ଅଗଷ୍ଟ 16, ଉଣେଇଶହ
ନା 46।
46। ହେଲା, ଅଗଷ୍ଟ 16, 1946ରେ ଡିରେକ୍ଟ ଆକ୍ସନ ଡେ ହେଇଥିଲା। କିଏ ଡାକିଥିଲା? All India
Muslim League.
ମୁସଲିମ କଣ?
ଲିଗ୍। ପାକିସ୍ତାନ ଡିମାଣ୍ଡ କରିବେ ନା ସେମାନେ।
କିଏ ମେନ୍ କିଏ ଥିଲେ?
ମହମ୍ମଦ ଅଲି ଜିନ୍ନା।
ମହମ୍ମଦ ଅଲି, ଓହୋ, ମହମ୍ମଦ ଅଲି ଜିନ୍ନା ହେଲା। ଇଏ ଥିଲେ ତମର ମେନ୍ ହେଲା। ୟା ଦ୍ଵାରା ତମର କଣ ହେଇଥିଲା ନା ଡାଇରେକ୍ଟ ଆକ୍ସନ ଡେ କଣ କରିଥିଲେ ନା ଏମାନେ ଗୋଟେ ସେପାରେଟ ହୋମଲ୍ୟାଣ୍ଡ ମାନେ ମୁସଲିମ୍ସ ମାନଙ୍କ ପାଇଁ କି କ୍ରିଏସନ କରେଇବା ପାଇଁ କି ତମର କଣ କରିଥିଲେ ମାନେ ଗୋଟେ ଡାକରା ଦେଇଥିଲେ।
ଡିମାଣ୍ଡ।
ଆଣ୍ଡ ଏଇଟା ତମର ଧୀରେ ଧୀରେ କଣ ହେଲା ନା କମ୍ୟୁନାଲ ରାଇଟ ରେ ଡେଭଲପ ହେଇଗଲା, ମାନେ ହିନ୍ଦୁ ମୁସଲିମ ଭିତରେ ହଣାକଟା ହେଲା। ଆଣ୍ଡ ଏସ୍ପେସିଆଲି କୋଉ ରିଜନ? ଏସ୍ପେସିଆଲି ହଉଛି କୋଲକାତା ରିଜନ। ତମେ ଯଦି ଆଜିକା ଡେଟରେ ସର୍ଚ୍ଚ କରିବ ନେଟରେ, ତମକୁ ଏତେ ଡିଷ୍ଟର୍ବିଂ ଇମେଜେସ୍ ଗୁଡାକ ଦେଖିବାକୁ ମିଳିବ, ତମେ ବିଲିଭ ବି କରିପାରିବନି। ମାନେ ଏମିତି ସିଚୁଏସନ ଥିଲା ଯେ ଲୋକ ଶହ ଶହ, ମତେ କହିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି ହେଲା। ମାନେ ଲୋକ ଶହ ଶହ ମାତ୍ରାରେ ମରି ପଡିଛନ୍ତି ହେଲା, ଶହ ଶହ ମାତ୍ରାରେ ମରି ପଡିଛନ୍ତି। ତାଙ୍କୁ ମାନେ ଡେଡ ବଡିଜ ଗୁଡାକର ସଂସ୍କାର କରିବା ପାଇଁ କି ସତ୍କାର କରିବା ପାଇଁ କି ବି କେହି ନାହାନ୍ତି। ଚିଲ କାଉ ମାନେ ସେ ଡେଡ ବଡି ଗୁଡାକୁ ଖାଉଛନ୍ତି। ମାନେ ଏଇ ଟାଇପ ର ଡିଷ୍ଟର୍ବିଂ ଇମେଜେସ୍ ଗୁଡାକ ଆସିଥିଲା ହେଲା। କମ୍ୟୁନାଲ ରାଇଟ୍ସ ହେଇଥିଲା। ମୁଁ କହିଲା ବେଳକୁ ମୋ ରୁମ ବି ଟାଙ୍କୁରି ଯାଉଛି ହେଲା। ତ ଏଇ ଜିନିଷ ହେଇଥିଲା। ମାନେ ଦେଖ, ପାକିସ୍ତାନର ମୂଳ ବୁନିୟାଦି କେବେ ବି ପିସ୍ ଉପରେ ନାହିଁ। ପାକିସ୍ତାନର ମୂଳ ବୁନିୟାଦି ଦେଖ, ମହାତ୍ମା ଗାନ୍ଧୀ କଣ କରିଥିଲେ? ମହାତ୍ମା ଗାନ୍ଧୀ ତମର ଅହିଂସା ଉପରେ ନେଇ ନେଇ ଇଣ୍ଡିଆଟାକୁ ସେଟଅପ୍ କରେଇଥିଲେ। କିନ୍ତୁ ପାକିସ୍ତାନର ମୂଳ ବୁନିୟାଦ ଟା ତମର କଣ ଆସୁଛି? ପାକିସ୍ତାନର ମୂଳ ବୁନିୟାଦ ଟା ଆସୁଛି ହିଂସା ଉପରେ ହିଁ ଆସୁଛି। ମାନେ ଏଇଠୁ ହିଁ ଷ୍ଟାର୍ଟ ହେଲା ଏସବୁ ଜିନିଷ, ଯୋଉ ହଣା କଟା ଏଇ ଟାଇପ ର ଡିଷ୍ଟର୍ବିଂ ଜିନିଷ ହେଇଗଲା କୋଲକାତା ସାଇଡରେ ହେଲା। ତ ଏଇଥିରୁ ହିଁ ଆମର ଫାଉଣ୍ଡିଂ ଫାଦର୍ସ ମାନେ ଇଣ୍ଡିଆର କହିଲେ, ନାଇଁ, ଆମର ଏତେ ଡେଥ ରେଟ୍ ହବା ଦରକାର ନାହିଁ, ଏତେ ଅସୁବିଧା ହବା ଦରକାର ନାହିଁ, ଆମେ କଣ କରିବା, ସେପାରେଟ ପ୍ରୋଭିନ୍ସେସ୍ କରେଇଦବା। ତ ସେଇଠୁ ତମର ଆସିଥିଲା ହେଲା। ଏଇଟା କଣ ଆସୁଛି? The day earmarked by the Muslim League for making direct action to accede their political demand for a separate homeland for Muslims ହେଲା। A day earmarked by Indian nationalist to our, ନା ନା, ଏଇଟା ନୁହଁ। The day earmarked by scheduled caste, scheduled caste ବି ନୁହଁ। All of the above ଆସିବାର chances ନାହିଁ। ଆନ୍ସର ଆସିବ କଣ? ଏ। ବୁଝିହେଲା? ଓକେ, ନେକ୍ସଟ ଆସିଛି ହେଲା। ନେକ୍ସଟ ଆସିଛି।
Ma'am, I have a question.
କଣଟା?
Ma'am, direct action data ଆମର କଂଗ୍ରେସ ଆଉ ମୁସଲିମ ଲିଗ ଭିତରେ ଆଗ୍ରିମେଣ୍ଟ ନ ହେଲା ପରେ ମହମ୍ମଦ ଅଲି ଜିନା ମାନେ ଗୋଟେ ବ୍ଲାକମେଲିଂ ଆଟିଟ୍ୟୁଡ ରେ ସେ ଷ୍ଟାର୍ଟ କରେଇଥିଲେ, if I'm not wrong.
Blackmail ମାନେ ଏଇଟା ହିଁ ହଉଛି କଥା। ତମକୁ ଯେତେବେଳେ ସାର୍ ପଢେଇବେ ହିଷ୍ଟ୍ରିରେ କି ଆମେ ଆନ୍ସର ରାଇଟିଂ କରିବା, ମୁଁ ଡିଟେଲ୍ସରେ ଆହୁରି ତମକୁ କହିବି ଯେ ମାନେ ସେପାରେଟ ପ୍ରୋଭିନ୍ସ ର କଥା ତମର କେବେଠୁ ଆସିଥିଲା। ସେପାରେଟ ପ୍ରୋଭିନ୍ସ ର କଥା ଧୀରେ ଧୀରେ ବ୍ରିଟିଶର୍ସ ମାନେ ବୀଜ ପକେଇ ଦେଇଥିଲେ କେବେଠୁ, ମଞ୍ଜି ପୋତି ଦେଇଥିଲେ କେବେଠୁ? ଯେତେବେଳେ 1935 ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଲା ହେଲା। କାହିଁକିନା ସେଥିରେ କମ୍ୟୁନାଲିଜିମ ବାଲା ତମର ସେପାରେଟ ଇଲେକ୍ଟୋରେଟ ଗୁଡାକ ହେଇଯାଇଥିଲା ହେଲା। ତାପରେ ଧୀରେ ଧୀରେ ସେ ଡିମାଣ୍ଡ ଟା ବଢି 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 1940 ମସିହାରେ ଲାହୋର ସେସନରେ ଗୋଟେ ରିଜଲ୍ୟୁସନ ପାସ୍ ହେଲା। ରିଜଲ୍ୟୁସନ ପାସ୍ ହେଲା ପରେ ବି ହେଲା, ମେଜରିଟି ପପୁଲେସନ ହଉଛି ହିନ୍ଦୁସ ମାନଙ୍କର ଆଉ କଂଗ୍ରେସର ହେଲା। ତ କଂଗ୍ରେସ ଚାହୁଁନଥିଲା ଯେ କେବେ ବି ଇଣ୍ଡିଆଟା ଡିଭାଇଡ ହଉ ବୋଲିକା ହେଲା। କଂଗ୍ରେସ ସବୁବେଳେ ମୋଟୋ ରଖିଥିଲା ଯେ ଇଣ୍ଡିଆଟା ମାନେ ଇଏ ହେଇକି ରହୁ। କିନ୍ତୁ ବ୍ରିଟିଶର୍ସ ମାନେ ଚାହୁଁଥିଲେ ଯେ ଆମେ ଯେହେତୁ ଛାଡିକି ଯାଉଛୁ, ମାନେ ଯୋଉ ଗୋଟେ କଥା ନାହିଁ, ଔଷଧ ନ ଖାଇ ପାରିଲେ ତାଟିଆ ଗିନାକୁ ଚୋବେଇବା, ସେଇ ଜିନିଷ। ବ୍ରିଟିଶର୍ସ ମାନେ ଚାହୁଁଥିଲେ ଯେ ଆମେ ଯେହେତୁ ଛାଡିକି ଯାଉଛୁ, କାହିଁକିନା ଏଠି ଆଉ ରହିଲେ ଆମେ ଆଉ ବଞ୍ଚି ପାରିବୁନି ନା। ସେତେବେଳେ ସିଚୁଏସନ ଏମିତି କିଛି ଥିଲା। ତମେ ଯଦି ଆକ୍ଚୁଆଲି ହିଷ୍ଟ୍ରି କଥା ଜାଣିବାକୁ।
ଚାହିଁବ ଯେ ଏକ ତ ଯୁଦ୍ଧ ଲଢି ଲଢି, ସେକେଣ୍ଡ ୱାର୍ଲଡ ୱାର ଲଢି ଲଢିକି ୟାଙ୍କ ପାଖରୁ ପଇସା ସରିଥିଲା। ଦ୍ୱିତୀୟ କେସ୍, ଯଦି ସେ ଛାଡିକି ନ ଯାଇଥାନ୍ତେ, ସୁଭାଷ ଚନ୍ଦ୍ର ବୋଷ ଛାଡି ନଥାନ୍ତେ। ଏପଟେ ଗାନ୍ଧିଜୀ କଣ କରିଛନ୍ତି, ମାନେ ଦେଶ ଯାକ ଅହିଂସା ଆନ୍ଦୋଳନ କରି, ଅହିଂସାକୁ ହତ୍ୟା କରିକି ପୁରା ଇଏ ମାନଙ୍କୁ ଏକାଠି କରିଛନ୍ତି। ତା ସହିତ କେତେ ଜଣ ଏକ୍ସଟ୍ରିମିଷ୍ଟ ଥିଲେ, ଯେମିତି ଲାଲ ବାଲ ପାଲ ହେଲେ କି ଅଦର ମାନେ ଏକ୍ସଟ୍ରିମିଷ୍ଟ ମାନେ ଲାଲ ବାଲ ପାଲ କଣ ଗୁରୁ ଥିଲେ। ତାପରେ ତମର ସବୁ ବିନୋଦ ବିହାରୀ ଆସିଗଲେ, ଅରବିନ୍ଦ ଘୋଷ ଆସିଗଲେ। ଏମାନେ ସବୁ କଣ କଲେ, ଡାଇରେକ୍ଟ ବମ୍ ପକଉଥିଲେ, ହେଲା। ମାନେ କୋଉ ଆଡରୁ ବି ବ୍ରିଟିଶର୍ସ ମାନଙ୍କୁ ତ୍ରାହି ନଥିଲା। ତ ବ୍ରିଟିଶର୍ସ ମାନେ ଦେଖିଲେ ଯେ ଏଠି ଆମେ ଆଉ ତିଷ୍ଠିକି ରହିପାରିବୁନି, ବାଧ୍ୟ ହେଇକି ଛାଡିକି ଗଲେ। ତ ଛାଡିଗଲା ବେଳକୁ ସେ କହୁଥିଲେ ଯେ ସେଇ ଲାଇନ ଟା ଡ୍ର କରିଛନ୍ତି ବୋଲିକି ଆଜି ଯାଏଁକେ ମାନେ ଇଣ୍ଡିଆ ପାକିସ୍ତାନ ୱାର ଚାଲିଛି ନା। ତ ସେମିତି ଆମେ କିଛି ଗୋଟେ ଜିନିଷ କରିକି ଯିବୁ। ତ ସେଥିପାଇଁ କି ସେମାନେ ସେଟାକୁ କଣ କରୁଥିଲେ ନା ମୁସଲିମ ଲିଗକୁ ଭିତରେ ଭିତରେ ଉସ୍କଉଥିଲେ। ତମେ ଯଦି ଆକ୍ଚୁଆଲ ହିଷ୍ଟ୍ରି କଥା ଦେଖିବ, ତ ମୁସଲିମ ଲିଗକୁ ଉସ୍କେଇବା ଭିତରେ ଯେତେବେଳେ କିନ୍ତୁ କଂଗ୍ରେସ ଚାହୁଁନଥିଲା ଯେ ସେପାରେଟ ହଉ, କଂଗ୍ରେସ ଚାହୁଁଥିଲା କଣ୍ଟ୍ରିଟା ଆମର ଗୋଟା ହେଇକି ରହୁ। ତ ଲାଷ୍ଟ ମୋମେଣ୍ଟରେ ଏତେବେଳକୁ ଆମର ହେଲାଣି, ଧୀରେ ଧୀରେ କଥା ଚାଲିଲାଣି କଣ ଯେ ଇଣ୍ଡିଆକୁ ସ୍ୱାଧୀନତା ମିଳିବ। 1946 ମସିହା ପାଖାପାଖି ହେଲା ବେଳକୁ ଯେହେତୁ କଥାବାର୍ତ୍ତା ଚାଲିଲାଣି, ସେତେବେଳକୁ ଚାଲିଲାଣି ଯେ ତମେ ତମର ନିଜର ସମ୍ବିଧାନ ବନାଅ, ନିଜେ ଇଲେକ୍ସନ ଗୁଡାକ ବି କରାଅ, ଏସବୁ ଜିନିଷ ଚାଲିଲାଣି। ତ ସେଥିପାଇଁ କି ତା ଭିତରେ ଏମାନେ କଣ କଲେ, ଯାହାଟା ତମେ କହିଲ ବାବା ଜ୍ଞାନ, ତ ସିଏ ସେଇଟା ହିଁ ସତ ଯେ ତମେ ଯଦି ଭଲରେ ଭଲରେ ଆମକୁ ଅଲଗା ନ କରଉଛ, ଆମେ ଦଙ୍ଗା କରେଇବୁ। ସିମ୍ପଲ ଜିନିଷ। ଆଉ ଦଙ୍ଗା ହେଇଥିଲା, ମାନେ କୋଲକାତା ସାଇଡରେ ଦଙ୍ଗା ହେଇଥିଲା, ମାନେ ପୁରା ଡିଷ୍ଟର୍ବିଂ ଇମେଜ ଆସିଥିଲା। ମାନେ ଏତେ ଖତରନାକ ଦଙ୍ଗା ସବୁ ସେତେବେଳେ ହେଇଥିଲା। ଅଲଗା ତମର ପଞ୍ଜାବ ସାଇଡରେ ବି ହେଇଥିଲା, କିନ୍ତୁ ଏତେଟା ମାନେ ନଥିଲା ଯେତିକି କୋଲକାତା ସାଇଡରେ ହେଇଥିଲା। ତ ଏଇଟାକୁ ଦେଖିକି କଂଗ୍ରେସ ଲାଷ୍ଟକୁ କହିଲା, ନାଇଁ, ଯାହା ହଉଛି ହଉ, ଆମକୁ ମାନେ ସେପାରେଟ ପ୍ରୋଭିନ୍ସ କରିଦିଆଯାଉ, ଅଯଥା ଲୋକମାନଙ୍କର ଡେଥ୍ ନ ହଉ କରିକି, ହେଲା।
ମ୍ୟାମ୍, ତାର ଗୋଟେ ଫଲୋଇଂ କ୍ୱେଶ୍ଚନ ଅଛି with respect to OCS that Muslim League had told ki they will go against the constitution and go for that day ଯୋଉ ଦିନ ହିଂସା ସବୁ ହେଇଥିଲା। ତ ବେସିକାଲି ବାଇ that time ତ ଆମର ମଡର୍ନ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କନଷ୍ଟିଟ୍ୟୁସନ ରେଡି ହେଇ ନଥିଲା, so which constitution they were talking about?
ନା, କନଷ୍ଟିଟ୍ୟୁସନ ରେଡି ହେଇନଥିଲା, କିନ୍ତୁ ମେଜରିଟି ପୋର୍ସନ ଚାହୁଁଥିଲେ କଣ, ସେଇଥିଲାଗି କି ଏଇ ଜିନିଷଟା ତମର ୱାର୍ଡିଂ ରେ ଆସୁଛି। ମେଜରିଟି ପୋର୍ସନ କଣ, ମାନେ ଯଦି ମୁସଲିମ ଲିଗ ର ପପୁଲେସନ ତମେ ଯଦି ଦେଖିବ, 10-20% ର ପପୁଲେସନ ରହୁଛି। ଯଦି ତାଙ୍କର ଏ ଯୋଉ ମାନେ ମଝିରେ ଇଲେକ୍ସନ ବି ହେଇଥିଲା, ତା ଦେହରେ ବି ତାଙ୍କର ଜିତିବାର ହାର 10-20% ହେଇଥିଲା। ମେଜରିଟି ଚାହୁଁଥିଲେ ନ ହଉ, ସେଥିଲାଗି ସେ କହିଲା ଯେ ଏଗନେଷ୍ଟ ଦ କନଷ୍ଟିଟ୍ୟୁସନ ଯାଇକି ଏମାନେ ରାୟଟ୍ସ ବଗେରା କରିଥିଲେ। ଆଣ୍ଡ ସେତେବେଳେ ଯେପର୍ଯ୍ୟନ୍ତ କନଷ୍ଟିଟ୍ୟୁସନ ନ ହେଇଥିଲା, ହେଲା, ଗାନ୍ଧୀଙ୍କ ଆଇଡିଓଲୋଜିରେ ଦେଶ ଚାଲିଥିଲା ଯେ ଅହିଂସାର ଆଇଡିଓଲୋଜି। ଅହିଂସା ଆଇଡିଓଲୋଜି ଭିତରେ ରାୟଟ୍ସ ର କାମ କୋଉଠୁ ଆସୁଛି? ବୁଝିହେଲା?
ଆଜ୍ଞା।
ତ ସେଇଥିପାଇଁ ସେ ଜିନିଷଟା କୁହାହଉଥିଲା। ଆଉ ସେତେବେଳକୁ ଆମର କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ କି ବି ସବୁ ମାନେ ଇଏ ଷ୍ଟାର୍ଟ ହେଇଯାଇଥିଲା, ପ୍ରୋସେସ ଗୁଡାକ ଷ୍ଟାର୍ଟ ହେଇଯାଇଥିଲା। ଆମକୁ ଆମର ସ୍ୱାଧୀନତା ମିଳିଲା ତ କନଷ୍ଟିଟ୍ୟୁସନ ର ଫର୍ମାଲ, ମାନେ ତମେ ଭାବୁଛ ଯେ ଏଇ ଯୋଉ ବର୍ଷେ 2 ବର୍ଷ ଭିତରେ କନଷ୍ଟିଟ୍ୟୁସନ ତିଆରି କରିଦେଲେ, ପୁରା ଚାରିଆଡର ଡକୁମେଣ୍ଟସ ଗୁଡାକ ପଢିକି, ଆମେ ଯୋଉଟା ରିଫାଇଣ୍ଡ ଜିନିଷ ସେଇଟା, ମାନେ ଦେଖ, ତମେ ଏଇନେ ସିଭିଲ ସର୍ଭିସ କ୍ରାକ୍ କରିବ, ସମସ୍ତେ କହିବେ ଯେ ଫାର୍ଷ୍ଟ ଆଟେମ୍ପ୍ଟରେ କି ସେକେଣ୍ଡ ଆଟେମ୍ପ୍ଟରେ କ୍ରାକ୍ କରିଗଲା। କିନ୍ତୁ ତା ପୂର୍ବରୁ ଯୋଉ 3-4 ବର୍ଷ ତମେ ମାନେ ବ୍ୟାକ୍ ଷ୍ଟୋରି ଅଛି, ସେଇଟାକୁ କେହି ଜାଣନ୍ତିନି। ସେମ୍ ଜିନିଷ, ଯୋଉଟା ତମର ଆଚିଭମେଣ୍ଟ ହୁଏ, ଆଚିଭମେଣ୍ଟ ବିଷୟରେ ଜାଣନ୍ତି, ବ୍ୟାକ୍ ଷ୍ଟୋରି ଜାଣନ୍ତି। ତମର ଯୋଉ ବର୍ଷ 2 ବର୍ଷ ଭିତରେ ଚାରିଆଡର କନଷ୍ଟିଟ୍ୟୁସନକୁ ଷ୍ଟଡି କରିଦେଇକି, ତାର ସବୁ ଭଲ ଭଲ ପଏଣ୍ଟସ ଗୁଡାକ ନେଇକି, ଆଉ କୋଉଠି କଣ ମଡିଫାଏ କରିହବ ତାକୁ ଦେଖିକି, ନିଜର କିଛି ପଏଣ୍ଟସ ଆଡ କରି ବର୍ଷ 2 ବର୍ଷ ଭିତରେ ହେଇଯିବ? ବହୁ ଆଗରୁ ତାର ସବୁ ଚେଷ୍ଟା ଚାଲିଥିଲା, ହେଲା। ତ ସେଇ ହିସାବରେ ଏମାନେ କହୁଥିଲେ ଯେ ଆମେ ନା ହିଁ ଯୋଉ ତମର ଇଲେକ୍ସନ ହଉଛି ତାକୁ ମାନିବୁ, ନା ହିଁ ତମର ଡିସିସନକୁ ମାନିବୁ, ନା ହିଁ ତମ ପାର୍ଟିକୁ ମାନିବୁ। ସେଇଥିପାଇଁ ତ ସେ ଗୋଟେ ଅଲଗା ପାର୍ଟି ବନେଇ ଦେଇଥିଲେ ମୁସଲିମ ଲିଗ କରିକି।
ମ୍ୟାମ୍, ଏଠି ଆକ୍ଚୁଆଲି ମାନେ ଏବେ you gave three four pieces of information.
ଆଉ ଏଠି ଯଦି ସୁଭାଷ ଚନ୍ଦ୍ର କଣ କଣ?
ଆପଣ ତିନି ଚାରିଟା ଇନଫର୍ମେସନ ଦେଲେ with respect to ଆମର ଇଂରେଜ ମାନେ କେମିତି ତାମାନେ ଭାରତରୁ ଯିବା ପାଇଁ ବାଧ୍ୟ ହେଇଥିଲେ, ବଟ୍ ଆମ ଟେକ୍ସଟ ବୁକ୍ ସେଟା କହେନି। ମାନେ there are contradiction with the reality and text books. ତ ଏଇ ଜିନିଷକୁ ଆମେ ଧରି ନିଅନ୍ତୁ ଇଣ୍ଟରଭ୍ୟୁରେ କେମିତି ହ୍ୟାଣ୍ଡଲ କରିବୁ?
ସେଥିପାଇଁ କି ତମକୁ କଣ କରିବାକୁ ପଡିବ ଯେ ତମକୁ ରିଜିଡ ହବାର ନାହିଁ, ଫ୍ଲେକ୍ସିବିଲିଟି ରହିବାର ଅଛି, ହେଲା। ଫ୍ଲେକ୍ସିବିଲିଟି କଣ ରହିବାର ଅଛି ତମର? ଧୀରେ ଧୀରେ ତମେ ଯେତେବେଳେ ପଢିବ, ଆଉ ଟିକେ ଟିକେ ଅଧିକା ନଲେଜ ଆସିବ ତମର, ଏସବୁ ଜିନିଷ ତମେ ସିନାରିଓ ଜାଣିବ। ତା ସହିତ ତମକୁ ଯାହା ବି ଇଣ୍ଟରଭ୍ୟୁରେ ପଚାରିବେ, ତମକୁ ରିଜିଡ ହେଇକି ଆନ୍ସର ଦବାର ନାହିଁ, ହେଲା। ତମକୁ ସଫ୍ଟ ସ୍ପୋକନଲି ପଚାରି ଆସେ। ଆଉ ତାପରେ ଇଣ୍ଟରଭ୍ୟୁରେ ଯାହା ବି ପଚାରିବେ, ତମର ବ୍ୟାକଗ୍ରାଉଣ୍ଡକୁ ନେଇକି ପଚାରିବେ, ମନ ଇଚ୍ଛା ପଚାରିବେନି। ମାନେ ତମ ହବିକୁ ନେଇକି ପଚାରିବେ, ତମ ଅପସନାଲକୁ ନେଇକି ପଚାରିବେ। ତମର ଯଦି ହିଷ୍ଟ୍ରି ଅପସନାଲ ଥିବ, ଏଇ ଟାଇପର କ୍ୱେଶ୍ଚିନ୍ ଆସିଯିବ। ବୁଝି ହଉଛି ତ? ସେଇ ହିସାବରେ ତମକୁ ଦେଖିକି ଯିବାକୁ ପଡିବ। ଇଣ୍ଟରଭ୍ୟୁରେ ସେ ତମ ନଲେଜ ଚେକ୍ କରିସାରିଥାନ୍ତେ। ନଲେଜ ଚେକ୍ କରୁନାହାନ୍ତି, ସେ ତମର ପର୍ସନାଲିଟିଟାକୁ ଚେକ୍ କରୁଛନ୍ତି। ବୁଝିହେଲା? ଆଉ ତାପରେ ମୋର ଏଇ ଯୋଉ ଜିନିଷ ଆସିଛି, ମୁଁ NCERT କୁ ଛାଡିକି ହିଷ୍ଟ୍ରି ଉପରେ, ହେଲା, ହିଷ୍ଟ୍ରି ଉପରେ ମୁଁ ତମର ଆଉ 10 15ଟା ବହି ପଢି ସାରିଥିବି। ତ ସେଥିରେ କଣ NCERT ଦେଖ, ଏବେ ଗୋଟେ NCERT ର ଇସ୍ୟୁ ଚାଲିଛି, ଜାଣିଥିବ ଯେ ସତ କଥାଟା ଲେଖା ହେଇଯାଇଛି ବୋଲିକା NCERT ସେଟାକୁ ବ୍ୟାନ୍ କରିବା ଉପରେ ଲାଗିଛି। ଇଭିନ୍ କି ଏମିତି ବ୍ୟାନ୍ ହଉଛି ଯେ ସେ ଯୋଉ NCERT ର ଇସ୍ୟୁକୁ ନେଇକି ଯୋଉମାନେ ୟୁଟ୍ୟୁବ ଭିଡିଓ ବନେଇଥିଲେ, ତାକୁ ବି ହଟିଆ ଗଲା। ଜାଣିଛ ନା ନାଇଁ ଜାଣିନରେ?
No ma'am.
ଆରେ, NCERT ର ଗୋଟେ ଚାପ୍ଟରରେ ଜୁଡିସିଆରୀ ଉପରେ ଲେଖା ହେଇଥିଲା ଯେ ଜୁଡିସିଆରୀଟା ଏବେ ଧୀରେ ଧୀରେ କଣ ହଉଛି, ଜୁଡିସିଆରୀଟା ଇଣ୍ଡିପେଣ୍ଡେଣ୍ଟ ବଡି, ମାନେ କୋର୍ଟଟା ଇଣ୍ଡିପେଣ୍ଡେଣ୍ଟ ରହିବା କଥା ନା। ଜୁଡିସିଆରୀଟା ଏବେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସହିତ ଆଲାଏ ହେଇ ହେଇ ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ଯୋଉଟା ଚାହୁଁଛି ସେଇଟା ହେଇ ହେଇ ଚାଲିଛି। କାହିଁକି ନା ଜୁଡିସିଆରୀଟା ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଉଛି। ଏଇ ରିଲେଟେଡ ଜିନିଷଟା କରପସନ ବି ହଉଛି। ଏଇ ଜିନିଷଟା NCERT ବହିରେ ଏଥରକ ନୂଆ ଏଡିସନରେ ଲେଖା ହେଇଥିଲା। ଗଭର୍ଣ୍ଣମେଣ୍ଟ କହି ମାନେ ସୁପ୍ରିମକୋର୍ଟ କହିବା କଥା ଯେ ଏଇଟା କଣ୍ଟେମ୍ପ୍ଟ ଅଫ କୋର୍ଟ ହେଇଯାଉଛି, ଯେହେତୁ ତମେ କୋର୍ଟ ବିଷୟରେ ଲେଖୁଛ, କାହିଁକି ନା ଏଇଟା ସତ କଥାଟା ଲେଖା ହେଇଥିଲା। ତାପରେ ସେକେଣ୍ଡ ଜିନିଷ ଆସିଲା କଣ ନା ୟା ରିଲେଟେଡ ଏଇ ଯୋଉ ସୁପ୍ରିମକୋର୍ଟ କହିଥିଲା ଯେ କଣ୍ଟେମ୍ପ୍ଟ ଅଫ କୋର୍ଟ ହଉଛି ଏଇ ଜିନିଷ, ୟା ରିଲେଟେଡ କିଛିଟା ୟୁଟ୍ୟୁବର୍ସ ମାନେ ଇନଫର୍ମେଟିଭ ଭିଡିଓ ବନେଇଲେ। ତ ତାକୁ କଣ ହେଲା ନା ମାନେ ୟୁଟ୍ୟୁବ ରୁ ପୁରା ହଟେଇଲା, ହେଲା। ସୁପ୍ରିମକୋର୍ଟ ପୁରା ଇଏ କରିକି ହଟେଇଲା। ମାନେ ଦେଖ କେମିତି ତମର ବାୟସନେସ୍ ଆସୁଛି। ତ ଅବଭିୟସଲି ତମର ଯୋଉ ଗୁଡାକ ଟେକ୍ସଟ ବୁକ୍ ରେ ଲେଖା ହଉଛି, ବାୟସନେସ୍ ହେଇକି ଲେଖା ହଉଛି। କିନ୍ତୁ ଆମେ ତ ସେଇଗୁଡା କରିପାରିବାନି। ଯୋଉଆକୁ ଆମ ଟେକ୍ସଟ ବୁକ୍ ରେ ଲେଖା ହେଇଛି, ସେଇଆକୁ ନେଇକି ଆମେ ହିଁ ଚାଲିବାକୁ ପଡିବ, କାହିଁକି ନା ଆମକୁ ଇଭେନଚୁଆଲି ଏକ୍ସାମ କ୍ଲିୟର କରିବାର ଅଛି। କିନ୍ତୁ ଆକ୍ଚୁଆଲ ସିନାରିଓ ଦେଖିବାକୁ ଗଲେ ବହୁତ ଅଲଗା। ଯେମିତି ମୁଁ ତମକୁ ଗୋଟେ ସିଚୁଏସନ କହିଲି ଯେ ବ୍ରିଟିଶର୍ସ ମାନେ, ତମେ ଭାବୁଛ ମନେ ମନେ, ଯଦି ମନେ ମନେ ଛାଡିକି ଯିବାର ଥାନ୍ତା, ସେ 200 ବର୍ଷ ଆଗରୁ ଛାଡିକି ପଳେଇଥାନ୍ତେ, ଯେତେବେଳେ ତମର ସିପାହୀ ବିଦ୍ରୋହ ହେଲା କି ଯେତେବେଳେ ତମର ପାଇକ ବିଦ୍ରୋହ ହେଲା। ଏଇ 1817ରେ ପାଇକ ବିଦ୍ରୋହ ହେଲା, 1857ରେ ସିପାହୀ ବିଦ୍ରୋହ ହେଲା। ସେତେବେଳେ ଏଗୁଡାକ ବହୁତ ମ୍ୟାସିଭ ଲେଭେଲ ହେଇଥିଲା। ସେତେବେଳୁ ଛାଡିକି ପଳେଇବା କଥା। ସେତେବେଳୁ ଛାଡିକି ନ ଯାଇକି ଏଥିପାଇଁ କାହିଁକି ଛାଡିଗଲେ ନା ସେତେବେଳେ ତାଙ୍କ ପାଖରେ ପାୱାର ଥିଲା, ପଇସା ଥିଲା, ସବୁ ଥିଲା। କିନ୍ତୁ ଏବେ କଣ ହଉଛି ନା ଧୀରେ ଧୀରେ କଣ ହେଲା ନା ଖାଲି ସେତିକି ନୁହଁ, ସତ କଥା କହିବାକୁ ଗଲେ ଇଣ୍ଟେଲେକ୍ଚୁଆଲିଟି ବଢିଲା। ଇଣ୍ଟେଲେକ୍ଚୁଆଲିଟି ବଢିଲା କଣ ନା ବ୍ରିଟିଶର୍ସ ମାନେ ଯେତେବେଳେ ଇଣ୍ଡିଆରେ ରହିଲେ, କମ୍ୟୁନିକେସନ କରିପାରୁନଥିଲେ, ହେଲା। ସେମାନେ ଇଂଲିଶ କହିବେ ଆଉ ଇଣ୍ଡିଆରେ ତ ଗୋଟେ ଜାଗା ଚେଞ୍ଜ ହେଲେ ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି। ତ ସେଥିପାଇଁ ବ୍ରିଟିଶର୍ସ ମାନେ କଣ କଲେ ନା ପଢେଇବା ଷ୍ଟାର୍ଟ କଲେ, ତାକି ଇଂଲିଶ ପଢିଗଲା ପରେ ମାନେ ସେ ତାଙ୍କ କମାଣ୍ଡଟା ନେଇପାରିବେ। କୋଉଠି ଦେଖିଲେ ପଢେଇବା ଷ୍ଟାର୍ଟ କଲେ ନା ଯୋଉଠି ତାଙ୍କର ହୋଲ୍ଡ ଆସିଲା। ହୋଲ୍ଡ କୋଉଠି ଆଗ ଆସିଥିଲା? ବେଙ୍ଗଲ, ଅୱଧ, ଏଇ ଏରିଆରେ ହୋଲ୍ଡ ଆଗ ଆସିଥିଲା ତ? ଆରେ
ଆଜ୍ଞା ମ୍ୟାମ୍।
Right.
Battle of କଣ? ବକ୍ସର, ବ୍ୟାଟେଲ ଅଫ ପ୍ଲାସି ମନେ ପଡୁଛି ତ?
ଆଜ୍ଞା।
Yes.
1757, 1764।
ହଁ, ତ ଏଇଥିରେ ଆଗ ହୋଲ୍ଡ ଆସିଲା। ଆଗ ଯୋଉଠି ହୋଲ୍ଡ ଆସିଲା, ସେଇଠି ତାଙ୍କର କଲୋନିଜ ଗୁଡାକ ଆଗ ବଞ୍ଚିଲା। ସେଇଠି ବଞ୍ଚିଲା କୋଉଠୁ, ସେଠି ସେ କଣ କଲେ? ପଢେଇବା ଷ୍ଟାର୍ଟ କଲେ। ତ ସେଥିପାଇଁ ତମେ ଦେଖିବ ବେଙ୍ଗଲିସ ମାନେ ତମର ଯେତକ ସୋସିଆଲିଷ୍ଟିକ ମୁଭମେଣ୍ଟ ହେଇଛି, ସମାଜ ସୁଧାରିଲା ବାଲା ମୁଭମେଣ୍ଟ ହେଇଛି, ବେଙ୍ଗଲିସ ମାନଙ୍କ ଦ୍ଵାରା ହେଇଛି। ତମେ ସେ ରାମକୃଷ୍ଣ ପରମହଂସକୁ ଦେଖ, ଅରବିନ୍ଦ ଘୋଷକୁ ଦେଖ, ତାପରେ ରାଜା ରାମମୋହନ ରୟଙ୍କୁ ଦେଖ, ଏମାନେ ସମସ୍ତେ କଣ ବେଙ୍ଗଲୀ ନା? କାହିଁକି ନା ବେଙ୍ଗଲ ରିଜିୟନରେ ହିଁ ଆଗ ତାଙ୍କର ପଢେଇବାଟା ଷ୍ଟାର୍ଟ ହେଇଥିଲା। ପଢେଇବାଟା ଷ୍ଟାର୍ଟ ହେଲା କଣ, ୟାଙ୍କର କଣ ହେଲା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଷ୍ଟାର୍ଟ ହେଲା, ଇଣ୍ଟେଲେକ୍ଚୁଆଲ ଥିଙ୍କିଙ୍ଗ ଷ୍ଟାର୍ଟ ହେଲା। ତ ଏମାନେ କଣ କଲେ ନା ଆଗ ତ ଯାହା ସମାଜରେ ଅସୁବିଧା ଥିଲା ତାକୁ ସୁଧାରିଲେ। ମାନେ ଯେମିତି ସତୀ ବିବାହ କରେଇବାନି, ସତୀଦାହ କରେଇବାନି, ୱିଡୋ ରିମ୍ୟାରେଜ କରେଇବା, ଏଜୁକେଟ କରେଇବା ଓମେନ୍ସ ମାନଙ୍କୁ, ଏଗୁଡା ତ ଯାହା ହେଲା ହେଲା। ତାପରେ ୟାଙ୍କର ପରପିଢି କଣ କଲେ? ନ୍ୟୁଜ ପେପରରେ ଲେଖିବା ଷ୍ଟାର୍ଟ କଲେ। ମାନେ ସବୁ ଆଡରୁ, ମାନେ ଯୋଉ କହନ୍ତିନି ଯୋଉ ଆଉ କୋଉ ଆଡରୁ ଯିବାକୁ ରାସ୍ତା ନଥିବ। ଏକରେ ତାଙ୍କର କଣ ହେଲା, ନ୍ୟୁଜ ପେପରରେ ଲେଖା ଚାଲିଛି, ଲୋକଙ୍କ ମନରେ ଗୋଟେ ବିଦ୍ରୋହ ଭାବନା ହଉଛି। ସେକେଣ୍ଡ ଜିନିଷ ହଉଛି କେତେ ଜଣ ମାନେ ଯୋଉ ଏକ୍ସଟ୍ରିମିଷ୍ଟ ମାନେ ଥିଲେ, ବମ୍ ଫମ୍ ପକେଇବା ଷ୍ଟାର୍ଟ କଲେ, ଜାଣିଥିବ, ହେଲା। ତାପରେ ଗାନ୍ଧିଜୀ ଏପଟେ କଣ କଲେ? ଲୋକଙ୍କୁ ମତେଇକି ପୁରା ଆମେ ତମର ପ୍ରଡକ୍ଟ ୟୁଜ କରିବୁନି, ହେଲା, ଆମେ ନିଜର ସ୍ୱଦେଶୀ ଜିନିଷ ୟୁଜ କରିବୁ, ଆମେ ତମକୁ କୋଅପରେଟ କରିବୁନି, ତମର କୌଣସି ସ୍କୁଲ କଲେଜରେ ଆମର କି କୌଣସି ଇନଷ୍ଟିଟ୍ୟୁସନରେ ଯୋଉମାନେ ସବୁ, ସେମାନେ କଣ କରୁଥିଲେ, ହାୟର ଲେଭେଲ ବ୍ରିଟିଶର୍ସ ରହୁଥିଲେ, ଲୋୟର ଲେଭେଲ କର୍ମଚାରୀ ଗୁଡାକ ସବୁ ଇଣ୍ଡିଆନ ରହୁଥିଲେ, ଆମେ ତମକୁ ନନ୍ କୋଅପରେସନ କରିବୁ, ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା। ତା ସହିତ ସେପଟୁ ସୁଭାଷ ଚନ୍ଦ୍ର ବୋଷ ବି ଗୋଟେ ବଡ ଥ୍ରେଟ୍ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଆସିକି ପୁରା ଇଣ୍ଡିଆ ଇଏ ପାଖରେ ପହଞ୍ଚି ସାରିଥିଲେ, ହେଲା, ଇଣ୍ଡିଆ ବର୍ଡର ପାଖରେ ପହଞ୍ଚି ସାରିଥିଲେ। ତ ସୁଭାଷ ଚନ୍ଦ୍ର ବୋଷ ଆସିଥିଲେ ପୁରା ଉଡେଇ ଦେଇଥାନ୍ତେ। ତ ଏଇ ସବୁ ଜିନିଷ ଦ୍ଵାରା ବ୍ରିଟିଶର୍ସ ମାନେ ଲାଷ୍ଟକୁ ଦେଖିଲେ କଣ ଆମ, ହଁ, ତାପରେ ଏଇ ଯୋଉ ୱାର୍ଲଡ ୱାର ଟୁ ହେଇଗଲା, ପଇସା ସରିଗଲା, ହେଲା, ଯାହା ଯେମିତି କରିକି ଫଣ୍ଡିଙ୍ଗ କରିକି ଚାଲିଥିଲେ, ହେଲା, ତାଙ୍କର ପଇସାଟା ସରିଗଲା। ତ ପଇସା ସରିଗଲା ପରେ, ହେଲା, ପଇସା ସରିଗଲା, ଏପଟେ ଏସବୁ ଜିନିଷ ପ୍ରେସର ହେଇ ହେଇ ଚାଲିଛି। ତ ସେଥିପାଇଁ କି ଏମାନେ କଣ କଲେ ନା ବାଧ୍ୟ ହେଇକି ଇଣ୍ଡିଆ ଛାଡିବା ପାଇଁ କି ଡିସାଇଡ କଲେ। ଯଦି ସେ ଏମିତି ମନେ ମନେ, କିନ୍ତୁ ଆମ ହିଷ୍ଟ୍ରିରେ ଗ୍ଲୋରିଫାଇ କରି ଦେଖାଯାଇଛି ବ୍ରିଟିଶର୍ସ ମାନେ ମନେ ମନେ ଛାଡିକି ପଳେଇଲେ, କିନ୍ତୁ ଆକ୍ଚୁଆଲି ମନେ ମନେ ନୁହଁ। ମନେ ମନେ ଯଦି ଛାଡିକି ଯିବାର ଥାନ୍ତା ତ 200 ବର୍ଷ ପୂର୍ବରୁ ଛାଡିକି ଯାଇଥାନ୍ତେ, କାହିଁ ଏତେ ଦିନ ଯାଇକି ଆଉ ରହୁଥିଲେ? ବୁଝି ହଉଛି? ତ
ମ୍ୟାମ୍, ଏଠି ପୁଣି କ୍ୱେଶ୍ଚନ ଆରାଇଜ ହଉଛି ଯେ ଆମ ହିଷ୍ଟ୍ରି କାହିଁକି ସେଟା କହିବା, because ଆମ ହିଷ୍ଟ୍ରି, ଆମ ପାଷ୍ଟ, ଆମ କଂଗ୍ରେସ, they have always wanted us to stay united and all. ତାହେଲେ ଆମରି ହିଷ୍ଟ୍ରି ହିଁ କାହିଁକି ଡିସର୍ଟେଡ ଫ୍ୟାକ୍ଟ ଦବ?
ଆକ୍ଚୁଆଲି ସତ କଥା ଶୁଣିବ?
ଆଜ୍ଞା।
ଏଗୁଡାକ ଲେଖିବନି। ମୁଁ ଏଗୁଡାକ କୌଣସି ବ୍ୟାଚରେ କହେନି, କାହିଁକି ନା ଦିମାଗଟା ସେଇ ହିସାବରେ ଘୁରିଯିବ। ଦିମାଗଟା ଘୁରିଗଲେ ଲେଖିଲା ବେଳକୁ ଅସୁବିଧା ହବ। ଆକ୍ଚୁଆଲି ଯଦି ଜାଣିବାକୁ ଚାହୁଁଛ, ସତ କଥା ମୁଁ କହୁଛି କଣ ନା କଂଗ୍ରେସର ଶତ୍ରୁ ଥିଲେ କିଏ? ମାନେ ଯୋଉ କହନ୍ତିନି, ମାନେ କଂଗ୍ରେସ ତାଙ୍କୁ ଶତ୍ରୁ ହିସାବରେ ଦେଖୁଥିଲା, ସିଏ ହଉଛନ୍ତି କିଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଯାହା ବି କଣ୍ଟ୍ରିବ୍ୟୁସନ ଅଛି, ତାକୁ କମେଇବା ପାଇଁ କି ହିଁ, ହେଲା, ଏଇ ଜିନିଷ କୁହାଯାଇଛି ଯେ ବ୍ରିଟିଶର୍ସ ମାନେ ତାଙ୍କର ମାନେ ଏ ଯୋଉ ଗାନ୍ଧିଜୀଙ୍କ ଇଏରେ ଅତିଷ୍ଠ ହେଇକି ଛାଡିକି ଗଲେ। ଏଇଟା ହିଁ ଶୋ କରାଯାଇଛି, ହେଲା। ଗାନ୍ଧିଜୀଙ୍କର ଏଇ ଯୋଉ ଅହିଂସାର ଟେକ୍ନିକ୍ସ ଗୁଡାକ ଦ୍ଵାରା ଅତିଷ୍ଠ ହେଇ ଛାଡିଗଲେ, କାହିଁକି ନା ସୁଭାଷ ଚନ୍ଦ୍ର ବୋଷକୁ ଡିମିନିଶ କରେଇବେ ବୋଲିକା। ସିମ୍ପଲ ଜିନିଷ, ହେଲା। ଯଦିଓ ବ୍ରିଟିଶର୍ସ ମାନଙ୍କୁ ଅପହେଲ୍ଡ କରାଯାଇନି, କିନ୍ତୁ ଗାନ୍ଧିଜୀଙ୍କୁ ଗ୍ଲୋରିଫାଏ କରେଇବେ ବୋଲିକା ଏଇ ଜିନିଷ ଆଉ ସୁଭାଷ ଚନ୍ଦ୍ର ବୋଷକୁ ଡିମିନିଶ କରେଇବେ ବୋଲିକା ଏଇ ଜିନିଷ କରାଯାଇଛି ଯେ ମନକୁ ମନ ଛାଡିକି ଯାଇଛନ୍ତି, ହେଲା। ଆଉ ସେଥିରେ ଏକ୍ସଟ୍ରିମିଷ୍ଟ ମାନଙ୍କ କଥା ଏତେ କାହିଁକି କୁହାଯାଏନି? ଏଇଟା କୁହାହେଇଛି ଯେ ଇଏ ବମ୍ ପକେଇଦେଲା, ସିଏ ଜଳେଇ ଦେଲା ପୋଲିସ ଷ୍ଟେସନ, ଏଗୁଡାକ କୁହାହେଇଛି, କାହିଁକି ନା ଯେଗୁଡାକ ଏଗୁଡା ବଡ ବଡ ଇଭେଣ୍ଟ ହେଇଛି, ୟାକୁ ଲୁଚେଇ ହବନି। କିନ୍ତୁ ତାକୁ ବି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, ତାକୁ ବି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। କାହିଁକି ନା ତମେ ଭାବ, ତମେ ବାହାରିକି ମାନେ ସେତେବେଳେ ଲିଟରାଲି ପୋଲିସ ଅଫିସର୍ସ ମାନେ ଡରିକି ରହିଲେ ପୋଲିସ ଷ୍ଟେସନରେ ନିଆଁ ଲାଗିଗଲା ପରେ। ତ ତମେ ଭାବ, ସେଇ ହିସାବର ମାନେ ଡରଟା ବି ଗୋଟେ ଜିନିଷ ଅପରେଟ କରିବେନି ବୋଲିକା। ତ କେବଳ ଆଉ କେବଳ ମହାତ୍ମା ଗାନ୍ଧୀକୁ ଅପହେଲ୍ଡ କରିବା ପାଇଁ ଆଉ ସୁଭାଷ ଚନ୍ଦ୍ର ବୋଷକୁ ଡିମିନିଶ କରିବା ପାଇଁ ଏଗୁଡା କରାଯାଇଛି। ଆଉ ଯେହେତୁ ଗାନ୍ଧିଜୀଙ୍କର ଅହିଂସାର ଟେକ୍ନିକ ରହୁଥିଲା, ଏଇ ଯୋଉ ଏମାନେ ଯୋଉ ଏକ୍ସଟ୍ରିମିଷ୍ଟ ମାନେ ଯାଇକି ସବୁ କରୁଥିଲେ, ବମ୍ ପକେଇବା, ଇଏ କରିବା, ସିଏ କରିବା, ସେଗୁଡାକୁ ବି ଏତେଟା କୁହାଯାଇନି, ରାଇଟ? ତା ସହିତ ସେକେଣ୍ଡ ଜିନିଷ, ଏବେ ତମେ ଦେଖୁଥିବ ମଝିରେ ମାନେ 5-7 ବର୍ଷ ତଳେ ତମର ଏନସିଆରଟି ଗୁଡାକରେ ମୁଗଲସ ମାନଙ୍କର, ସୁଲତାନେଟ ମାନଙ୍କର ଜିନିଷ କୁହାଯାଇଥିଲା, ହେଲା, ଇଏ ଏଇଟା କରିଦେଲା, ସେ ସେଇଟା କରିଦେଲା। କିନ୍ତୁ ତାଙ୍କ ମାନଙ୍କୁ ଯୋଉ ଅପୋଜ କରିଥିଲେ ଲୋକାଲ ଲିଡର୍ସ ମାନେ, ଲୋକାଲ ରାଜା ମାନେ, ତାଙ୍କ ବିଷୟରେ ଏତେ ଇନଫରମେସନ ନଥିଲା। କାହିଁକି ନା କଂଗ୍ରେସର ମୂଳଦୁଆ ହିଁ ହଉଛି ତମର ମୁସଲିମ ଫ୍ୟାମିଲି। ମହମ୍ମଦ ଅଲି ଜିନ୍ନା, ହେଲା, ଆଉ ନେହେରୁ ଦି ଭାଇ ଥିଲେ, ହେଲା। ନେହେରୁ ଧର୍ମ ପରିବର୍ତ୍ତନ କରିକି ହିନ୍ଦୁ ହେଇଛନ୍ତି। ନେହେରୁ ଆଉ ମହମ୍ମଦ ଅଲି ଜିନ୍ନା ଗୋଟିଏ ବାପର ଦିଟା ପୁଅ, ହେଲା। ତ ସେଇ ହିସାବରେ ସେମାନଙ୍କର କଣ ମେଣ୍ଟାଲିଟିଟା ଟିକେ ମୁସଲିମ କମ୍ୟୁନିଟିକୁ ସପୋର୍ଟ କରିବା ବାଲା ରହୁଥିଲା। ସେଥିଲାଗି କି ଆମ ହିଷ୍ଟ୍ରିରେ ଆମ ନେଟିଭ ରାଜା ମହାରାଜା ରୁଲର୍ସ ମାନଙ୍କ ବିଷୟରେ ବେଶୀ ନ ଲେଖାଯାଇକି ମାନେ କଂଗ୍ରେସ ଫ୍ୟାମିଲି ଗୋଟେ ମାନେ ହାଫ ସେଞ୍ଚୁରୀ, ମାନେ 50 ବର୍ଷ ପାଖାପାଖି ରୁଲ କରିନଥିବ, ତ ସେଇଥିଲାଗି କି ଏଇଟା ଗ୍ଲୋରିଫାଏ କରିକି ରଖାଯାଇଥିଲା। ଏବେ ଧୀରେ ଧୀରେ କଣ ହଉଛି ନା ଆମ ରାଜା ମହାରାଜା ମାନଙ୍କର ଜିନିଷ ଇନକ୍ଲୁଡ କରାହଉଛି। ତ ବହୁତ କିଛି ଅଛି, ହେଲା। ହିଷ୍ଟ୍ରିଟା ସବୁବେଳେ ମନେ ରଖ। ତମେ ଆନସିଏଣ୍ଟ ହିଷ୍ଟ୍ରି ତ ପଢିଛ, ରାଇଟ? ଆରେ ପଢିଛ ନା ନାଇଁ?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ତମର ଭାରତର ନାଁ ଟା କାହା ହିସାବରେ ହେଇଥିଲା?
ଭରତ ଟ୍ରାଇବ।
ଭରତ ରାଜାଙ୍କ ହିସାବରେ ହେଇଥିଲା, ଯୋଉଟାକ କି ତମେ ଦଶ ରାଜନ ତା ପୂର୍ବରୁ ହେଇଥିଲା, ତମେ ଦେଖିଥିଲ।
ଲଢେଇ।
ଆଚ୍ଛା, ସେ ଯୋଉ ଦଶ ରାଜନ ହେଇଥିଲା, ତା ଭିତରେ ତମେ ଦେଖିଥିବ, ହେଲା, ବେଶୀ କାହା ବିଷୟରେ ଲେଖା ଅଛି? ବିଶ୍ଵାମିତ୍ର ଆଉ ବଶିଷ୍ଠଙ୍କ ବିଷୟରେ ଲେଖା ଅଛି ତ?
ଆଜ୍ଞା।
ବଶିଷ୍ଠ ବିଶ୍ୱାମିତ୍ରଙ୍କ ଲାଗିକି ହିଁ ଦଶରାଜନ ହେଇଥିଲା। ଗୋଟେ ସାଇଡରେ ବଶିଷ୍ଠ ଥିଲେ, ଗୋଟେ ସାଇଡରେ ବିଶ୍ୱାମିତ୍ର ଥିଲେ, ହେଲା। ବିଶ୍ୱାମିତ୍ରଙ୍କର ଆଇଡିଓଲୋଜି ବଶିଷ୍ଠଙ୍କର ଆଇଡିଓଲୋଜି ମ୍ୟାଚ କରୁନଥିଲା। ଆଉ ଏଇଟା ମନେ ରଖ, ଯିଏ ଜିତେ ହିଷ୍ଟ୍ରିଟା ତା ହିସାବରେ ଲେଖା ହୁଏ, ହେଲା। ଯିଏ ଜିତିଛି ଦଶ ରାଜନରେ, ଯିଏ ଜିତିଛି ତା ହିସାବରେ ହିଷ୍ଟ୍ରିଟା ଲେଖା ହେଇଛି। ମାନେ ଏଇ ଟାଇପ ର ଜିନିଷ ମନେ ରଖ, ଯିଏ ଜିତେ କି ଯାହା ହାତରେ ପାୱାର ରହେ, ହେଲା, ହିଷ୍ଟ୍ରିଟା ସବୁବେଳେ ତା ହିସାବରେ ଲେଖାଯାଏ, ହିଷ୍ଟ୍ରିଟା ସବୁବେଳେ ସେଇ ହିସାବରେ ମଡିଫାଇଡ ହୁଏ। ତ ଏଇଥି ଲାଗିକି ହିଷ୍ଟ୍ରିଟା ମଡିଫାଇଡ ହେଇଛି, ହେଲା। ଯେହେତୁ ମାନେ ଗାନ୍ଧୀଙ୍କ ଲାଗିକି ନେହେରୁ ହେଇଛନ୍ତି prime minister, first prime minister। ମାନେ ଏମିତି ଅବସ୍ଥା ଥିଲା, ହେଲା, ଶାସ୍ତ୍ରୀଜୀଙ୍କୁ ବି ମରିଆ ହେଇଯାଇଛି। ଆମର ବହୁତ ଡାର୍ଟି ପଲିଟିକ୍ସ ଅଛି। ଶାସ୍ତ୍ରୀଜୀଙ୍କୁ ଜାଣି ଶୁଣି ମରିଆ ହେଇଛି ରାତାରାତି, ନହେଲେ ଶାସ୍ତ୍ରୀଜୀ ମରି ନଥାନ୍ତେ, ହେଲା। ତ କେବଳ ଆଉ କେବଳ ଗାନ୍ଧୀ ଫ୍ୟାମିଲି ହାତରେ ତମର ଇଏ ରହିବ ବୋଲିକା, ପାୱାର ରହିବ ବୋଲିକା। ତ ସେଥିପାଇଁ କି ତମର ଯେହେତୁ ଗାନ୍ଧିଜୀଙ୍କ ହିସାବରେ ନେହେରୁ ପ୍ରାଇମ ମିନିଷ୍ଟର ହେଲେ, ତାପରେ ତାଙ୍କ ଡିରେକ୍ସନରେ ସବୁ କାମ ଗୁଡାକ ହେଲା। ତ ସେଥିଲାଗି କି ଗାନ୍ଧିଜୀଙ୍କୁ ଅଫେଣ୍ଡ କରାହବ ଆଉ ଗାନ୍ଧିଜୀ ପସନ୍ଦ କରୁନଥିଲେ ସୁଭାଷ ଚନ୍ଦ୍ର ବୋଷକୁ, ସୁଭାଷ ଚନ୍ଦ୍ର ବୋଷକୁ ଡିମିନିଶ କରାହବ। ସେଥିଲାଗି କି ହିଷ୍ଟ୍ରିଟା ସେଇ ହିସାବରେ ଲେଖା ହେଲା। ସେଥିଲାଗି କି ମିଡିଭାଲ ହିଷ୍ଟ୍ରିଟାରେ କେବଳ ଆଉ କେବଳ ମୁସଲିମ୍ସ ମାନଙ୍କର ସପୋର୍ଟିଂ ଇଏ ମାନେ ମେଣ୍ଟାଲିଟି ରହୁଥିଲା ବୋଲିକା କେବଳ ଆଉ କେବଳ ତମର ଏଇ ଯୋଉ କଣ ଡେଲି ସୁଲତାନେଟ, ମୁଗଲ୍ସ, ଆକବର ଏଇମାନଙ୍କ ବିଷୟରେ ବେଶୀ ଜିନିଷ ଲେଖା ହେଲା। କଣ ସେଇ ଟାଇମରେ ପୃଥ୍ୱୀରାଜ ଚୌହାନ ନଥିଲେ? ସେଇ ଟାଇମରେ ଅଦର ରିଜନାଲ ରୁଲର୍ସ ମାନେ ନଥିଲେ? ତ ଏବେ ସେ ଜିନିଷ ଧୀରେ ଧୀରେ ଇନକ୍ଲୁଡ କରାହଉଛି। ତ ସବୁବେଳେ ମନେ ରଖ, ହିଷ୍ଟ୍ରିଟା ଯିଏ ଜିତେ ଆଉ ଯାହା ହାତରେ ପାୱାର ରହେ ତା ହିସାବରେ ଲେଖା ହୁଏ। ତମେ ଧର ହିଷ୍ଟ୍ରି ଲେଖୁଥିବ, ତମେ ଚାହିଁବ କି ତମେ ସେଠି ଡିମିନିଶ ହୁଅ ବୋଲିକା? ସେମ୍ ଜିନିଷ, ସେମ୍ ମେଣ୍ଟାଲିଟି, ହେଲା। କିନ୍ତୁ ମୁଁ ଏଗୁଡା କାହିଁକି କହେନି ନା, ଏଗୁଡାକ କହିବା ଦ୍ଵାରା ତମ ମେଣ୍ଟାଲିଟି ଚେଞ୍ଜ ହବ ଆଉ ସେଇଟା ତମର ଆନ୍ସର ରାଇଟିଂ ରେ ରିଫ୍ଲେକ୍ଟ କରିବ, ହେଲା, ଯୋଉଟା କି ମୁଁ ଚାହେଁନି। ସେଥିଲାଗି କି ଯେତିକି, ଗୋଟେ ସେକେଣ୍ଡ, କଣ ଝିଲ ଝିଲ ଚାଲିଛି। ସେଥିଲାଗି କି ତମର ମୁଁ କଣ କରେ ନା, ଯୋଉଟା ବୁକ୍ ରେ ପଢା ହେଇଥାଏ ସେଇଟାକୁ ମୁଁ କୁହେ। କିନ୍ତୁ ତମେ ଯଦି ଯେତେବେଳେ ଇଏ ଦବାକୁ ଯିବ, ଭାଇବା ଦବାକୁ ଯିବ, ହେଲା, ଏଇଟା ମନେ ରଖିକି ଚାଲ, ଯୋଉ ପାର୍ଟିଟା ଅଛି ରୁଲିଂରେ, ମାନେ ଏବେ ବିଜେପି ରୁଲିଂରେ ଅଛି, ବିଜେପିର ଆଇଡିଓଲୋଜି ହଉଛି ଇଣ୍ଡିଜିନିୟସ ପିପୁଲଙ୍କୁ ସପୋର୍ଟ କରିବା, କଂଗ୍ରେସର ବିରୁଦ୍ଧରେ କରିବା, ମୁସଲିମ୍ସ ମାନଙ୍କ ବିରୁଦ୍ଧରେ। ଏବେ ତମେ ଏଇ ବର୍ଷ ଦବାକୁ ଗଲେ ମୁସଲିମ୍ସ ମାନଙ୍କ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ, ହେଲା, ଆଉ ତମର ବ୍ରିଟିଶର୍ସ ମାନଙ୍କ ବିରୁଦ୍ଧରେ ଯେତେ କଥା କହିପାରିବ ସେତେ ତମେ ଭଲ ମାର୍କ ପାଇବ। ବ୍ରିଟିଶର୍ସ ମାନଙ୍କ ବିରୁଦ୍ଧରେ ମାନେ ଓପନଲି କହିବ, ଆଉ କଂଗ୍ରେସ ଆଉ ମୁଗଲ୍ସ ମାନଙ୍କ ବିରୁଦ୍ଧରେ ବି ଓପନଲି କହିବ, ଆଉ କଂଗ୍ରେସର ନାଁ ନ ନେଇକି ଟଣ୍ଟିଂ କଲା ଟାଇପର ଆନ୍ସର କରିବ। ଏ ସବୁ ଜିନିଷ ମୁଁ ତମକୁ ଶିଖେଇବି, ହେଲା, କେମିତି କଣ କରିବାର ଅଛି, କଣ କରିବାର ନାହିଁ। ତ ସେଇ ହିସାବରେ ଜିନିଷଟା ହଉଛି ସେଇଆ। ହିଷ୍ଟ୍ରିଟା ସବୁବେଳେ ପ୍ୟୁରେଷ୍ଟ ଫର୍ମ ନାହିଁ, ହେଲା। ବହୁତ କଣ୍ଟ୍ରାଡିକ୍ସନ ଅଛି। ତମେ ଆଇଭିସି, ଏଇ ଯୋଉ ତମେ ଆନସିଏଣ୍ଟ ହିଷ୍ଟ୍ରି ପଢିଛ ନା?
Yes, ma'am.
ଆଜ୍ଞା ମ୍ୟାମ୍।
ଆରେ ଜ୍ଞାନ, ଆନସିଏଣ୍ଟ ହିଷ୍ଟ୍ରି ପଢିଛ?
Yes, ma'am.
ତ ଆନସିଏଣ୍ଟ ହିଷ୍ଟ୍ରିରେ ତମର କଣ କହୁଛି ଯେ ମୁଁ ଯଦି ଦେଖିବି, ମାନେ ଏଇ ଯୋଉ ହିଷ୍ଟ୍ରିର କଣ୍ଟ୍ରାଡିକ୍ସନ କଥା କହିଲ, ଫାଷ୍ଟ ଆଗ ଆସିଲା ତମର କଣ ବ୍ରୋଞ୍ଜର ଇଏ ଏଠି ହେଲା, ମାନେ ଯେତେବେଳେ ଦଶ ରାଜନ ହେରିକା ହଉଥିଲା, ବ୍ରୋଞ୍ଜର ଇଏ ଏଠି ହେଲା। ବ୍ରୋଞ୍ଜର ଟେକ୍ନୋଲୋଜିରେ ତମର ମହାଜନପଦ ଏରାଟା ପୁରା ପଳେଇଗଲା, ଏଇଆ ଜାଣିଛ?
ଆଜ୍ଞା ମ୍ୟାମ୍।
ଆଇରନ୍।
ତାପରେ ମହାଜନପଦ ଏରା କଥା କହୁଛି। ତାପରେ ଯେତେବେଳେ ମଗଧ ବଡ ହେଲା, ମଗଧ କାହିଁ ବଡ ହେଲା ନା ମଗଧ ଆଇରନ୍ ଟେକ୍ନୋଲୋଜିଟା ଜାଣିଥିଲା। ମଗଧ କଣ କରୁଥିଲା ନା ଆଇରନ୍ ରିଲେଟେଡ ଯାହାବି, ମାନେ କାଷ୍ଟ ଆଇରନ୍ ରିଲେଟେଡ ଯାହାବି ସବୁ ଜିନିଷ ପ୍ରଡ୍ୟୁସ କରୁଥିଲା, ବିକୁଥିଲା, କିନ୍ତୁ ଟେକ୍ନୋଲୋଜିଟା ଜଣଉନଥିଲା, ରାଇଟ? ଟେକ୍ନୋଲୋଜିଟା ଜଣଉନଥିଲା। ଟେକ୍ନୋଲୋଜିଟା କେତେବେଳେ ସ୍ପ୍ରେଡ ହେଲା? ଯେତେବେଳେ ମଗଧର ଡିମିନିଶ ହେଇଗଲା। ତାପରେ ଗୁପ୍ତା ଏରା ଆସିଲା ଧୀରେ ଧୀରେ, ହେଲା। ମଗଧ ତମର ଡିମିନିଶ ହେଇଗଲା। ମଗଧ ଯେତେବେଳେ ଥିଲା, ଟେକ୍ନୋଲୋଜି କେମିତି କାଷ୍ଟ ଆଇରନ୍ ତିଆରି ହବ, କେତେ ଟେମ୍ପରେଚର ତିଆରି ହବ ଶିଖଉନଥିଲା, କିନ୍ତୁ ଅସ୍ତ୍ର ଶସ୍ତ୍ର ତିଆରି କରି ଚାରିଆଡେ ବିକ୍ରି କରୁଥିଲା। ଯେତେବେଳେ ମଗଧ ଡିମିନିଶ ହେଇଗଲା, ତାପରେ ଧୀରେ ଧୀରେ କଣ ହେଲା ନା ଗୁପ୍ତା ଏମ୍ପାୟାର ଆସିଲା। ଗୁପ୍ତା ଏମ୍ପାୟାର ଲାଗିକି ଧୀରେ ଧୀରେ ଏଇ ଯୋଉ ଆଇରନ୍ ର ଟେକ୍ନୋଲୋଜିଟା ଓପନ ହେଇଗଲା, ଧୀରେ ଧୀରେ ସାଉଥ ଇଣ୍ଡିଆକୁ ଗଲା, ଧୀରେ ଧୀରେ ସାଉଥ ଇଣ୍ଡିଆକୁ ଗଲା, ହେଲା। ଏଠି ଚୋରା, ଚେଲା, ପାଣ୍ଡ୍ୟା ଏଇ ଟାଇପ ର ଥିଲେ, ତ ଧୀରେ ଧୀରେ ସାଉଥ ଇଣ୍ଡିଆକୁ ଗଲା। ତମ ହିଷ୍ଟ୍ରି ବୁକ୍ ରେ ଏଇଆ ଦେଇଛି ନା ନାହିଁ?
ଆଜ୍ଞା ମ୍ୟାମ୍।
ଏଇଆ ଦେଇଛି ତ ଜ୍ଞାନ?
ଦେଇନି।
ଆଚ୍ଛା, ଯଦି ଆମର ଏଇଟା ସତ ହଉଛି, ଆମର ଏଇଟା ସତ ହଉଛି, ତା ମାନେ କଣ ହେଇଛି? ମାନେ ଗୁପ୍ତା ଏରା ପରେ ଏଠିକି ଆଇରନ୍ ପହଞ୍ଚିଥିବା କଥା ନା ନାହିଁ?
ମାନେ ତମେ କହିବ 500 600 ଏଡି ବେଳକୁ ଆଇରନ୍ ପହଞ୍ଚିଥିବା କଥା, ଆଇରନ୍ ଟେକ୍ନୋଲୋଜି ଏଇଠି ପହଞ୍ଚିଥିବା କଥା ସାଉଥ ଇଣ୍ଡିଆକୁ, ନା ନାହିଁ? ଆରେ ହଁ ନା ନାଇଁ? ଯଦି ଆମେ ଏଇ ଥିଓରି ହିସାବରେ ଯିବା ତ ଏବେ 6 ମାସ ତଳେ ସାଉଥ ଇଣ୍ଡିଆରୁ ତମର କଣ ହେଇଛି ହେଲା, ସାଉଥ ଇଣ୍ଡିଆରୁ ତମର ହଣ୍ଟିଂ ଟୁଲ ଗୁଡାକ ଆଇରନ ର ମିଳିଛି ହେଲା। ଆଇରନ ର ହଣ୍ଟିଂ ଟୁଲ ଗୁଡାକ ମିଳିଛି ହେଲା। ଆଇରନ ର ଯୋଉ ହଣ୍ଟିଂ ଟୁଲ ଗୁଡାକ ମିଳିଛି ହେଲା, ସେଇଟା ଏତେ ବଡ ନ୍ୟୁଜ ହେଲାନି, କାହିଁକି ନା ନର୍ଥ ଇଣ୍ଡିଆର କାଳେ ନାଁଟା ସପ୍ରେସ ହେଇଯିବ ସାଉଥ ଇଣ୍ଡିଆ ଉପରୁ ବୋଲିକା ସେଇଟା ଏତେ ବଡ ନ୍ୟୁଜ ହେଲାନି। ଏଗୁଡାକ କାର୍ବନ ଡେଟିଂ କଲା ଖୁଣୁ ଜଣା ପଡୁଛି କଣ ଜାଣିଛ? ଏଗୁଡାକ କାର୍ବନ ଡେଟିଂ କଲା ବେଳକୁ ଜଣା ପଡୁଛି କଣ ନା ପ୍ରିମିଟିଭ ଯୋଉ ଥିଲେ ତାଙ୍କର ଆଇଭିସି ଟାଇମ ପାଖାପାଖିର ଟାଇମ ର ଲୋକମାନେ ୟାକୁ ୟୁଜ କରୁଥିଲେ। ବୁଝିହେଲା? କଣ୍ଟ୍ରାଡିକ୍ଟିଂ ହଉନି ତ? ହିଷ୍ଟ୍ରିଟା ସବୁବେଳେ କଣ୍ଟ୍ରାଡିକ୍ଟିଂ ଟାଇପ ର ହିଁ ଲେଖାଯାଏ, ତେଣୁକରି ସେଥିରେ କିଛି କହିବାର ନାହିଁ। ତମେ ଯେତେବେଳେ ଭାଇବା ଦବାକୁ ଯିବ, ଯୋଉଟା ସତ କଥା ସେଇଟା କହିବ, ଆଉ ଟିକେ ଯୋଉ ପାର୍ଟିଟା ଥିବ ସତ୍ତାରେ ତା ରିଲେଟେଡ ଦେଖିକି କହିବ। ବାକି ଯେତେବେଳେ ମେନ୍ସ ର ଆନ୍ସର ଲେଖୁଛ କି ପ୍ରିଲିମ୍ସ ର ଆନ୍ସର ଦଉଛ, ତମ ଟେକ୍ସଟ ବୁକ୍ ରେ ଯାହା ଅଛି, ଏନସିଆରଟି ରେ ଯାହା ଅଛି, ତାକୁ ନେଇକି ଆନ୍ସର ଦବ। ବୁଝିହେଲା? ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। One of the earliest mentions Bharat Varsha is in କୋଉଥିରେ ଲେଖା ହେଇଛି ହେଲା? ଆନ୍ସର କର।
ମ୍ୟାମ୍, ଟୋଲେମି ତ ଇଣ୍ଡିକା ଲେଖିଥିଲେ। ଫାହିଏନ ଚାଇନିଜ ସେ ଜାଣିନଥିବେ ଭାରତବର୍ଷ। ଅଜନ୍ତା କେଭ୍ ତ ସେଟା ଗଲା। ହାତୀ ଗୁଫା ଇନସ୍କ୍ରିପସନ ମ୍ୟାମ୍।
ଏକ୍ଜାକ୍ଟଲି, ସାର୍ ପଢେଇଥିବେ।
ହଁ, ପଢେଇଛନ୍ତି।
ଓକେ, ତ ସେଥିରେ ତମର ଏଇଟାର ଆନ୍ସର ଆସୁଛି ତ ଆସୁଛି, ନ ଆସୁଛି ତ ନ ଆସୁଛି, ୟାକୁ ତମେ କରିପାରିବନି ହେଲା। ଯୋଉ ଟୋଲେମିଙ୍କର ହେଲା ରାଇଟିଂ ରେ ନାହିଁ ହେଲା, ଫାହେନ ର ରାଇଟିଂ ରେ ବି ନାହିଁ, ଅଜନ୍ତା କେଭ୍ସ ରେ ବି ନାହିଁ।
ଟୋଲେମି।
ଅଜନ୍ତା କେଭ୍ସ ବହୁ ପଛରେ ଥିଲା, ସେତେବେଳକୁ କିଛି ଆସିନଥିଲା। ତାପରେ ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି ହେଲା। କୋଉ ପ୍ଲେସ ଟା ସିଟି ଅଫ କେଭ୍ସ ହିସାବରେ, ଓହୋ, ଇଏ କଣ ଚାଲିଛି? କୋଉ ପ୍ଲେସ ଟା ସିଟି ଅଫ କେଭ୍ସ ହିସାବରେ ତମର ଜଣା ଯାଉଛି? ପ୍ରାୟ ଅଜନ୍ତା ନହେଲେ ଏଲୋରା ମାରିକି ଆସନ୍ତି ୟାର କୋଶ୍ଚିନ୍, କିନ୍ତୁ ଅଜନ୍ତା ଏଲୋରା ଆନ୍ସର ନାହିଁ।
କଣ ଘରପୁରୀ ଆନ୍ସର?
ଘରପୁରୀ ଅଛି ହେଲା। ଏଇଟା ମୁମ୍ବାଇ ପାଖରେ ହେଲା, ଏଇଟା ମୁମ୍ବାଇ ପାଖରେ ହେଲା ଅଛି। ଏଟାକୁ ଏଲିଫାଣ୍ଟା ଆଇଲ୍ୟାଣ୍ଡ କହନ୍ତି।
ଓହୋ, ଏଇଟା
ଏଇଟା ଗୋଟେ ୟୁନେସ୍କୋ, ଏଇଟା ନ୍ୟୁଜରେ ଥିଲା ସେ ବର୍ଷ ହେଲା ସାଇଟ୍, ସେଇଥିପାଇଁ କି ୟାକୁ ସିଟି ଅଫ କେଭ୍ସ ବି କୁହାଯାଉ ଅଛି ହେଲା। ବୁଝିହେଲା? କିନ୍ତୁ ପ୍ରାୟ ପିଲା କଣ କରନ୍ତି, ଅଜନ୍ତା ଆଉ ଏଲୋରାକୁ ହିଁ ମାନେ ଇଏ ମାରିକି ଆସନ୍ତି, ଆନ୍ସର ରେ ମାରିକି ଆସନ୍ତି ହେଲା।
ଗେସ୍ କଲେ ଇଞ୍ଜିନିୟର।
ଏଇଟା ହଉଛି ଗୋଟେ ଟ୍ରାପ କୋଶ୍ଚିନ୍, ପୂର୍ବ କୋଶ୍ଚିନ୍ ଟା ଯୋଉ ଅଜନ୍ତା ଏଲୋରା ବାଲା କୋଶ୍ଚିନ୍ ହେଲା। ଇଏ ଦେଲା କଣ ହେଲା, Kathak caves refer to among the
Cuttack ma'am, Cuttack caves.
Cuttack.
Cuttack caves, sorry, Cuttack caves ହେଲା। Cuttack caves refer to among others ହେଲା।
କୁମାରୀ ପର୍ବତ, କୁମାରୀ ପର୍ବତ ମ୍ୟାମ୍ ନୁହେଁ, କୁମାରୀ ପର୍ବତ ଆମର ଇଏ ଖଣ୍ଡଗିରି।
ପି ରେ ଆସିଲା କଣ? ହାତୀ ଗୁମ୍ଫା ଆଉ ରାନୀ ଗୁମ୍ଫା ହେଲା। କ୍ୟୁ ରେ ଆସିଲା କଣ? କୁମାରୀ ପର୍ବତ। ଆର ରେ ଆସିଲା କଣ? ଅଳକାପୁରୀ ଗୁମ୍ଫା। ଏସ୍ ରେ ଆସିଲା କଣ? ମହେନ୍ଦ୍ରଗଡ।
କୋଶ୍ଚିନ୍ କଣ ପଚାରିଛି?
କଟକ କେଭ୍ସ।
ଇଏ ଗୋଟେ ଟାଇପ ର କୋଶ୍ଚିନ୍ କଣ କୁହାଯିବ ହେଲା, ମାନେ କଟକ କେଭ୍ସ ରେ କୋଉ କୋଉ ଗୁଡାକ ଆସିଥାଉଛି ହେଲା, ରିଲେଟେଡ ହେଇକି ରହିଥାଉଛି। କଟକ କେଭ୍ସ ହଉଛି
କୁମାରୀ ଖଣ୍ଡଗିରି ନା ଉଦୟଗିରି? ଖଣ୍ଡଗିରି ନା ଉଦୟଗିରି? ଉଦୟଗିରି। ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ରାଣୀ ଗୁମ୍ଫା ତ ଅଛନ୍ତି ଉଦୟଗିରିରେ। ଅଳକାପୁରୀ ଗୁମ୍ଫା ପଢିଛି।
କଣ ପରେ?
କୋଶ୍ଚିନ୍ ହିଁ ବୁଝିପାରୁନି।
ଆରେ କଟକ କେଭ୍ ହଉଛି ଉଦୟଗିରି ଆଉ ଖଣ୍ଡଗିରି କେଭ୍ସ ଯୋଉ ଗୁଡାକ ରହୁଛି ହେଲା, ଆନସିଏଣ୍ଟ ନେମ୍ ହେଲା, କୋଉଠି କୋଉଠି ରହୁଛି, ତା ଭିତରେ କଣ କଣ ଗୁମ୍ଫା ଗୁଡାକ ରହିଛି ସେଗୁଡାକ ଦେଖିବା। ହାତୀ ଗୁମ୍ଫା, ରାଣୀ ଗୁମ୍ଫା କୋଉଠି ଅଛି?
ଉଦୟଗିରିରେ।
ଉଦୟଗିରିରେ ହେଲା। ତାପରେ କୁମାରୀ ପର୍ବତ କୋଉଠି ଅଛି?
ସେଇଟା ମ୍ୟାମ୍ ତାର ଅଲଗା ନା, ଅଲ୍ଟରନେଟିଭ ନାଁଟା। ୟାର ଉଦୟଗିରିର ବୋଧେ, ଉଦୟଗିରି ନହେଲେ ଖଣ୍ଡଗିରିର ଅଲ୍ଟରନେଟିଭ ନାଁଟା କୁମାରୀ ପର୍ବତ।
କୁମାରୀ ପର୍ବତ ଟା ତମର ଏଇ ଯୋଉ ଖଣ୍ଡଗିରି ଉଦୟଗିରିର ଇଏରେ ଅଛି ହେଲା। କାଇଁ କୁଆଡେ ଗଲା ଏଇ ହେଲା, କୁମାରୀ ପର୍ବତ ଟା ତମର ମେନସନ ଅଛି କୋଉଠି? ହାତୀ ଗୁମ୍ଫା। ଏଇ ଯୋଉ ତମର ଖଣ୍ଡଗିରି ଉଦୟଗିରି ବିଷୟରେ ଡିଟେଲ୍ସ ରେ ପଢା ହେଇଛି ନା ପଢା ହେଇନି ମତେ କୁହ, ନହେଲେ ମୁଁ ଏଇ ଯୋଉ ଇଏ ଗୁଡାକ ପଢଉଛି କଣ ସ୍କିମ୍ସ ଗୁଡା ପଢଉଛି, ତାର ପଢେଇ ସାରିଲା ପରେ ଡିଟେଲ୍ସ ରେ ପଢେଇଦେବି, କାହିଁକିନା କୋଶ୍ଚିନ୍ ଏଇଥିରୁ ବହୁତ ଥର ଆସୁଛି।
ମ୍ୟାମ୍, ଆର୍ଟ ଆଣ୍ଡ କଲଚର ତ ଠିକ ସେ ପଢା ହେଇନି କିଛି, ହିଷ୍ଟ୍ରି ତ ଚାଲିଛି ଖାଲି।
ନାଇଁ, ଆର୍ଟ ଆଣ୍ଡ କଲଚର ତ କରାହେଇନି, କରାହବ ହିଷ୍ଟ୍ରି ସରିଗଲା ପରେ ହେଲା। ତ କିନ୍ତୁ ମୁଁ ଏଇଟା ଗୋଟେ ଟପିକ, ଆର୍ଟ ଆଣ୍ଡ କଲଚର ପଢେଇଲା ବେଳକୁ ଏକ ଡିଟେଲ୍ସ ପଢା ହବ, କିନ୍ତୁ ମୁଁ କହିବା କଥା ଯେ ସେ ପଢେଇଲା ବେଳକୁ ଲେଟ୍ ଅଛି।
ସେଇଠି ହିଁ ତ କରି।
ଏଥିରୁ କୋଶ୍ଚିନ୍ ଯେହେତୁ ରିପିଟେଡଲି ଆସୁଛି, ମୁଁ କଣ କରିବି ନା ଯୋଉ ଏଇନା ଆଉ ଗୋଟେ କିମ୍ବା ଦିଟା କ୍ଲାସ ଯୋଉ ଲାଗିବ ସ୍କିମ୍ସ ର, ତାକୁ ସାରିଲା ପରେ ହାତ ମାନେ ଏଇ ଯୋଉ ଗୁମ୍ଫା ଗୁଡାକ ବିଷୟରେ ଓଡିଶାର ପଢେଇଦେବି ତମକୁ ସବୁ ହେଲା।
ବେସିକ। ହଁ ମ୍ୟାମ୍, ବେସିକ୍ସ ଗୁଡା ପଢେଇ ଦିଅନ୍ତୁ।
ହେଲା, ତାପରେ ଅଳକାପୁରୀ ଗୁମ୍ଫା କୋଉଠି ଅଛି? ଉଦୟଗିରି କମ୍ପ୍ଲେକ୍ସ ର ପାର୍ଟ, ଉଦୟଗିରି କେଭ୍ସ ର ପାର୍ଟ ହେଲା। ମହେନ୍ଦ୍ରଗଡ କୋଉଠି ଅଛି? ମହେନ୍ଦ୍ରଗିରି ଗୁମ୍ଫା ପାଖରେ ରହୁଛି। ତା ମାନେ କଣ ଖଣ୍ଡଗିରି ଉଦୟଗିରି ଭିତରେ ଏଇ ତିନିଟା ରହୁଛି, କିନ୍ତୁ ଏଇଟା ରହୁ ନାହିଁ।
ଗଜପତି।
ଆରେ ଏଇଆ ତ।
ମ୍ୟାଡ଼ାମ, ଗଜପତିରେ ଅଛି ତାହେଲେ।
ହଁ, ଜଷ୍ଟ ନର୍ମାଲ କହିଛନ୍ତି ସାର୍, ସେପାରେଟ ଆପଣଙ୍କ। ହଁ, ମୁଁ କରେଇଦେବି ହେଲା। ଏଇ ଯୋଉ କଟକ ଗୁମ୍ଫାଟା ହଉଛି କଣ ଆନସିଏଣ୍ଟ ନେମ୍। ଏଇ ଯୋଉ ଖଣ୍ଡଗିରି ଉଦୟଗିରି କେଭ୍ ର ହେଲା ଆନସିଏଣ୍ଟ ନେମ୍ ହଉଛି କଣ? କଟକ ଗୁମ୍ଫା। ତା ମାନେ ଆନ୍ସର କୋଉଟା ଆସିବ ୟା ଭିତରୁ?
A ma'am, P Q R but not S.
ଏ ହବ ହେଲା, P Q R but not S. ବୁଝିହେଲା?
Yes. ଆଜ୍ଞା ମ୍ୟାମ୍।
ଇଏ ସରିଲା ନା କଣ? କେତେଟା ହେଇଛି? 50ଟା ହେଇଗଲା। ହେଲା, ରୁହ ଗୋଟେ ସେକେଣ୍ଡ, ମୁଁ ଆଉ ଗୋଟେ ପିପିଟି ଟେ ଇଏ କରିଦଉଛି। ମୁଁ 50 50ଟା ପିପିଟି ଇଏ କରିଥିଲି, ଗୋଟେ ସେକେଣ୍ଡ। ସେ ଯୋଉ ଲିଷ୍ଟ ବନଉଥିଲା ତା ଦେହରେ ଖଣ୍ଡଗିରି ଉଦୟଗିରି କେଭ୍ସ ଆଣ୍ଡ ତା ସହିତ ମାନେ ଲେଖିଦିଅ Khandagiri Udayagiri caves and caves of Odisha ଲେଖିଦେଇଥାଅ list ଯୋଉ ବନଉଥିଲ।
ଇଏ 51 ନମ୍ବର କୋଶ୍ଚିନ୍ ଠୁ ହେଲା। ଇଏ ଟାଇପିଷ୍ଟ କଣ କରିଛି ନା 1 2 କରିଦେଇଛି ହେଲା। ଆରେ, ଏଇଟା 51 ନମ୍ବର କୋଶ୍ଚିନ୍, ବୁଝିହେଲା ତ? ଏଇଠୁ ଚାଲିବ।
ଆଜ୍ଞା ମ୍ୟାମ୍।
ସେ କହିଛି, the Kalinga Prize is given for what? Achievement of scientist, achievement of scientist, science.
Option A.
ହୁଁ, କୁହ କୁହ କୁହ।
ମ୍ୟାମ୍, ମୁଁ ଖାଲି ଏତିକି ଜାଣିଛି, ଏଇଟା ସେତିକି ବେଳ କରେଣ୍ଟ ଆଫେୟାର ଥିଲା, ଆଉ ମନେ ନାହିଁ କୋଉଥିପାଇଁ ଥିଲା।
ଏଇଟା କରେଣ୍ଟ ଆଫେୟାର ଥିଲା। କାହାର ମନେ ଅଛି?
ହୁଁ, ମାନେ ଏ ସାଇଣ୍ଟିଷ୍ଟ।
ଦେଖ, ଏଇଟା ଦିଆ ହଉଛି ସାଇନ୍ସ ପପୁଲାରାଇଜେସନ। ଟିକେ ରୁହ, ଟିକେ ରୁହ। ଇଏ କଣ କିଛି ଆସୁନି? ଟିକେ, ଗୋଟେ ସେକେଣ୍ଡ। ସାର୍, ସେପଟେ ରାଇଟିଂ ପାଇଁ କିଛି ଅପସନ ଆସୁନି। ରାଇଟିଂ ପାଇଁ କିଛି ଶୋ କରୁନି ପେନ୍ ଅପସନ। ନୂଆ ପିପିଟି। ତାର ସେଇ ଯୋଉ ଇଏ କଣ ଫଟୋ ଉଠେଇଥିଲି, ଲେଖି ପାରିନଥିଲି ମୁଁ ତାକୁ। ମୁଁ ଆଉ ଗୋଟେ ନୂଆ ପିପିଟି ଖୋଲିଲି ତାର ଏଇଠି। ଓହୋ, ଏହେ, ମୁଁ ପାଗଳ, ଆଉ କିଛି ନାହିଁ। ଓକେ, ଦେଖ, ଏଇଟା ଆସିଲା ତମର କଣ ନା ସାଇନ୍ସ ପପୁଲାରାଇଜର ହେଲା। କଳିଙ୍ଗ ଆୱାର୍ଡ କିଏ ଦଉଛି? ୟୁନେସ୍କୋ ଦଉଛି ହେଲା। ୟୁନେସ୍କୋ ଦଉଛି ହେଲା କଳିଙ୍ଗ ଆୱାର୍ଡ ଟା। ଏଇଟା ଜାଣିଥାଅ, କାଳେ ଆଉଥରେ ଆସିବ। କଳିଙ୍ଗ ଆୱାର୍ଡ ଟା ୟୁନେସ୍କୋ ଦଉଛି। କଣ ପାଇଁ କି ନା ଯିଏ ସାଇଣ୍ଟିଫିକ ଆୱାର୍ଡସ ଗୁଡାକ ଅଛି ହେଲା, ସାଇଣ୍ଟିଫିକ ଟର୍ମସ ଗୁଡାକ ଅଛି ହେଲା, science related new knowledge discoveries ଗୁଡାକ ଅଛି, ତାକୁ କଣ କରୁଛି? ସ୍ପ୍ରେଡ କରୁଛି ହେଲା। ଲୋକଙ୍କ ଭିତରେ ସ୍ପ୍ରେଡ କରୁଛି, ଆଇଡିଆସ ଗୁଡାକୁ ସ୍ପ୍ରେଡ କରୁଛି। ସେଇଟାକୁ ଆମେ କଣ କହୁଛେ? ସାଇନ୍ସ ସାଇଣ୍ଟିଫିକ ସାଇନ୍ସ ପପୁଲାରାଇଜର ହିସାବରେ କହିଥାଉଛେ। ଏଇଟା ସେ ବର୍ଷ ନ୍ୟୁଜରେ ଥିଲା, ସେଥିଲାଗି ସେ କୋଶ୍ଚିନ୍ ପଚାରିଛି ହେଲା। ଏତିକି ଜାଣ, ଏଇଟା କିଏ ଦଉଛି। ନେକ୍ସଟ ଯଦି ଆସିଲା, ତମେ ଆରାମସେ ଆନ୍ସର କରିପାରିବ। କିଏ ଦଉଛି? ୟୁନେସ୍କୋ ଦଉଛି ହେଲା।
ସି।
ଏଇଟା ମାନେ ମୁଁ ଭାବୁନି ଯେ କାହାର ଇଏ ଥିବ ବୋଲିକା, ଡାଉଟ ଥିବ ବୋଲିକା।
ସି ଲକ୍ କିଆ ଯାଏ।
Zero casualty at any cost.
Government of Odisha, Government of Odisha. ସେ ଯେତେବେଳେ ଆମର ସାଇକ୍ଲୋନ ହଉଛି, ସେତେବେଳୁ 5T ସରକାର ଥିଲା ବେଳକୁ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି କହିଥିଲେ।
ଏଇଟା ତମର କଣ ଗଭର୍ଣମେଣ୍ଟ ଅଫ ଓଡିଶା, ମାନେ ଏଇଟା ଯେହେତୁ 2024ର ଇଏ, ଏଇଟା ବିଜେଡି ର ପ୍ରିନ୍ସିପଲକୁ ନେଇକି ଅଛି। ଏଥିଲାଗି କି ଓଡିଶା ବହୁତ ଥର ଆୱାର୍ଡ ଫାୱାର୍ଡ ବି ପାଇଛି। ଯାହା ବି ହେଇଯାଉ, ଜିରୋ କ୍ୟାଜୁଆଲିଟି। ସବିତା ଜାଣିଥିବ କେମିତି ସବୁ ନ୍ୟାଚୁରାଲ କ୍ୟାଲାମିଟିଜ ହେଲା ବେଳକୁ କିଏ ଯଦି ମାନେ ଉଠୁନଥିବ ଘରୁ, ତାଙ୍କୁ ପୋଲିସ ଲଗେଇକି ଟେକି ଟେକି ନେଇକି ପଳାନ୍ତି ହେଲା।
ଏମିତି କି ମ୍ୟାମ୍, ତାଙ୍କ ଘର ଛାଡିକି ଗଲେନି। ସେ ମାନେ ପ୍ରେଗନେଣ୍ଟ ଥିଲେ, ତାର ପିଲା 2-3 ଦିନ ଖଣ୍ଡେ ଟାଇମ ଥିଲା।
କିନ୍ତୁ ଏତେ ବର୍ଷା ହଉଛି ପ୍ରବଳ, ତାଙ୍କ ଘର ପାଣି ପାଣି ହେଇକି ପୁରା କାଦୁଅ ହେଇଗଲାଣି। ପଳେଇ ଆସ ବୋଲି କହିଲାଣି, ସେ ଯୋଉ ହାଣ୍ଡିଆ ଖାଇକି ଶୋଇଛି, ଆଉ ଉଠୁନି ବି ଜମା। ପୁଣି ଲାଷ୍ଟରେ
ଲାଷ୍ଟକୁ ଟେକି ଟେକି ଧରି ପଳାନ୍ତି।
ଡାକିକିରି ଗାଁ ଲୋକଙ୍କୁ ଡାକିକି ଯୋଉ ଆମ ସ୍କୁଲ ଘର ଅଛି ସେଇଠି ଆଣିକି ରଖିଲୁ।
ସେଇଟା ହିଁ ତ କଥା, ଯାହା ବି ହେଇଯାଉ ଜିରୋ। ଏଇଟା ଭଲ ପଲିସି ଆକ୍ଚୁଆଲି। ବିଜେଡି ଯାହା ବି ଖରାପ କରୁ, କିନ୍ତୁ 1999 ମହାବାତ୍ୟାରେ ଯେତେ ମାନେ କାଜୁଆଲିଟି, ଯେତେ ଡେଥ୍ ଯାହା ହେଇଥିଲା, ତା ପରଠୁ ଯେତକ ଡିଜାଷ୍ଟର ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ଏଇଟା, ମାନେ ସରି, ବିଜେଡି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ଇନିସିଏଟିଭ ହେଲା। କିଛି ହବା ଆଗରୁ ହିଁ ପ୍ରୋଟେକ୍ସନ ନେଇଯାଅ ହେଲା। ହେଲା ପରେ ରିଲିଫ ବାଣ୍ଟିବାଠୁ ବେଟର ହଉଛି କିଛି ହବାକୁ ହିଁ ଦବା ନାହିଁ, ପ୍ରୋଟେକ୍ସନ ନେଇଯିବା ହେଲା। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର।
ଲୋକମାନେ ରିଲିଫ ଖାଇବା ପାଇଁ ମାନେ ଅଧିକ ଲୋକ ଦେଇକିରି ଇଏ କରିକି ରିଲିଫ ଖାଇବା ପାଇଁ ଆସୁଛନ୍ତି। କିନ୍ତୁ ମୁଁ ନିଜେ ଦେଖିଛି, ମୋର ନିଜେ ମାନେ କହିବା କଥା ନୁହଁ, କିନ୍ତୁ ନିଜେ ଜଣେ ପୁତାସୁରା ହେବେ, ସେ ପୋଲିସରେ ଥିଲେ। ଯୋଉ ମହାବାତ୍ୟା ବେଳକୁ ତାଙ୍କର ସେପଟେ ଜଗତସିଂହପୁର, ଏପଟେ ପାରାଦୀପ ଲାଇନ ଡ୍ୟୁଟି ଥିଲା। ଲୋକ ମରିଗଲେ, ସେ ବନ୍ଧ ମାନେ ପୁରା ଧରିକି ଭୀମ ଫିମ୍ ଧରିକି ତାଜା ଉପରେ ଚଢିକି ରହିଲେ। ଗୋଟେ ବସ୍ତାରେ ବସ୍ତେ ଖଣ୍ଡେ ସୁନା ଖାଲି ଧରିକି ଆସିଛନ୍ତି।
ଭଗବାନ! ଜିନିଷ ଆଉ କଣ କରିହବନି ଆଉ।
ସେମାନେ ଆମେ ଭାବିଲୁ ସେ ଡେଥ୍ ହେଇଗଲା ବୋଲି, କିନ୍ତୁ ପରେ କେତେ ଦିନ ପରେ ସେ ଆସିଲେ ଘରକୁ ଯେତେବେଳେ ଜାଣିଲୁ କି ହଁ, ବଞ୍ଚିଛନ୍ତି ବୋଲି।
ହେଲା ଆଉ, ଯାହା ହଉ। ଓକେ। କଣ ଆନ୍ସର ହବ? ଏଟା ଆନସିଏଣ୍ଟ ହିଷ୍ଟ୍ରିର କୋଶ୍ଚିନ୍, ପଢି ସାରିଛ ସବୁ, ଆନ୍ସର କର।
ମ୍ୟାମ୍, ଏଟା କହିନା।
ମାଡ ଖାଇବ ଯଦି ଆନ୍ସର ନ କରିବ।
ମ୍ୟାମ୍, ଡାଇମଣ୍ଡ ବି।
ଓକେ, କୋଉ ବ୍ୟାଟେଲ ହେଇଥିଲା?
ଆଉ ହାଇଡ୍ରୋ ନା କଣ ଗୋଟେ ହାଇ ମନେ ପଡୁନି।
326 କଣ ବିସିରେ ବ୍ୟାଟେଲ ଅଫ
ତିନିଶହ ଛବିଶ
ହାଇଡାସ୍ପାସ।
ହାଇଡ୍ରାସ୍ପାସ।
କଣ କଣରେ?
ହାଇଡାସ୍ପାସ ମ୍ୟାମ୍।
ହାଇଦାସ୍ପେସ୍ ହେଲା। ପ୍ରନାଉନ୍ସିଏସନ ଠିକ ସେ ନ କରିପାରିବ, ଜିନିଷ ମନେ ରହିବନି। ଏଇଟା ମନେ ରଖିକି ଚାଲ ହେଲା। ବ୍ୟାଟେଲ ଅଫ ହାଇଦାସ୍ପେସ୍ ହେଇଥିଲା କାହା କାହା ଭିତରେ ହେଲା? ଆଲେକ୍ସାଣ୍ଡର ଦି ଗ୍ରେଟ୍ ହେଲା ଆଉ ପୋରସ୍କ ଭିତରେ ହେଲା। ଏ ବ୍ୟାଟେଲ ର କିଛି କନକ୍ଲୁଜନ ବାହାରି ନଥିଲା ହେଲା। ଆଉ ଆଲେକ୍ସାଣ୍ଡରଙ୍କର ଆର୍ମି ଏତେ ବାଟରୁ ଦୂରରୁ ଆସିଥିଲା ହେଲା। ଦୂରରୁ ଆସିକି ତମର କଣ ହେଇଥିଲା ଏଥିରେ? କିଏ
ମ୍ୟାମ୍, ପୂର୍ବ ହାରି ଯାଇଥିଲେ।
ପୋରସ ହାରିଥିଲେ, କିନ୍ତୁ ଶୁଣ ତାର କନସିକ୍ୱେନ୍ସେସ୍ କଣ ହେଇଥିଲା। ଇଏ ଦୂରରୁ ଆଲେକ୍ସାଣ୍ଡରଙ୍କ ଆର୍ମି ଏତେ ଦୂରରୁ ଆସିଥିଲା ହେଲା। ଦୂରରୁ ଆସିଥିବା ସହିତ ନିଜେ ଏକ୍ସଷ୍ଟେଡ ହେଇକି ଥିଲା। ତା ସହିତ ଏଠି ଗୋଟେ ଲଙ୍ଗ ବ୍ୟାଟେଲ ଚାଲିଲା ଆଉ ପୋରସ ହାରିଥିଲେ ସତ, ଇଏ ଜିତିଥିଲେ ସତ ହେଲା, ଇଏ ଭିକ୍ଟୋରିୟସ। କିନ୍ତୁ ଏ ଯୋଉ କହନ୍ତିନି, ମାନେ ବାଇଚାନ୍ସ ଗୋଟେ ସ୍ମଲ ମାର୍ଜିନରେ ଜିତିବା। ଆଲେକ୍ସାଣ୍ଡର ଗୋଟେ ସ୍ମଲ ମାର୍ଜିନରେ ପୋରସକଠୁ ଜିତିଥିଲେ। ସେଥିଲାଗି କି ଆଲେକ୍ସାଣ୍ଡରଙ୍କର ଆଉ ପୋରସଙ୍କର ଗୋଟେ ମ୍ୟୁଚୁଆଲ ରେସପେକ୍ଟ ଆସି ଯାଇଥିଲା। ତା ସହିତ ସେତେବେଳକୁ ମଗଧର ଆର୍ମିଟା ବଡ ଆର୍ମି ବୋଲିକା ପୁରା ୱାର୍ଲଡରେ ସମସ୍ତେ ଜାଣୁଥିଲେ। ଆଲେକ୍ସାଣ୍ଡରଙ୍କର ଆର୍ମି ପର୍ସନେଲ ମାନେ କହିଲେ, ଯଦି ଏମିତି ମାନେ ଏଣ୍ଟ୍ରି କରୁ କରୁ ପୋରସଙ୍କ ଭଳିଆ ଗୋଟେ ଛୋଟ ରାଜା ଆମକୁ ଏତେ ଟକ୍କର ଦେଇକି ପୁରା ଯୋଉ କହନ୍ତି ଆମେ ଗୋଟେ ସ୍ମଲ ମାର୍ଜିନରେ ଜିତି ଯାଇଥିଲେ।
ଏଲିଫାଣ୍ଟ ଦେଖିକି ସେମାନେ ଡରିଗଲେ।
ହଁ, କଣ ହେଲା?
ମୁଁ ମ୍ୟାମ୍, ଏଲିଫାଣ୍ଟ ଦେଖିକି ସେମାନେ ଡରି ଯାଇଥିଲେ।
ହଁ, ସ୍ମଲ ମାର୍ଜିନରେ ଜିତି ଯାଇଥିଲେ। ତାହେଲେ ଏତେ ବଡ ଆର୍ମି ପୋଜେସ୍ କରୁଛି ମଗଧ, ତାମାନେ ଆମେ ତାକୁ ଜିତି ପାରିବୁ ନାହିଁ, ତେଣୁ ଏଇଠୁ ପଳା। ତାଙ୍କୁ ଏନକରେଜ କରିବାକୁ ଆଲେକ୍ସାଣ୍ଡାର ଗୋଟେ ରାତି ଠିଆ ହେଇକି ମାନେ ସ୍ପିଚ ଫିଚ ଦେଇଥିଲେ, ତଥାପି କିଛି କାମ ହେଲା ନାହିଁ। ତ ତାପରେ ଯେତେବେଳେ ଆଲେକ୍ସାଣ୍ଡାର ରିଟର୍ନ କରିବାକୁ ଲାଗିଲେ, ପୋରସ କଣ କରିଥିଲେ ହେଲା, ଗୋଟେ ଟୋକେନ ଅଫ ଆପ୍ରିସିଏସନ ଆଉ ଗୋଟେ ଡିପ୍ଲୋମାଟିକ ରିଲେସନ ଭଲ କରିବା ପାଇଁ କି ତାଙ୍କୁ ଗୋଟେ ଡାଇମଣ୍ଡ ଗିଫ୍ଟ କରିଥିଲେ, ହେଲା।
ମ୍ୟାମ୍, ମୁଁ ତ ଏଇନା ଗୁଗୁଲରେ ଦେଖିଲି, ସି ଦେଖାଉଛି answer, block of steel.
Block of steel ନାହିଁ, ଡାଇମଣ୍ଡ।
ସେ ଦେଖିଛି ଏଇଟା କଣ ଇଣ୍ଡିଆନ ଷ୍ଟିଲ୍ ଉଡ୍ସ ଷ୍ଟିଲ୍ ଦିଆ ଦେଇଥିଲେ ବୋଲିକି।
ଗୁଗଲରେ ଅଧେ ଆନ୍ସର ଭୁଲ ରହୁଛି।
ଆଚ୍ଛା।
ଆଉ ଏଇଟା ଅଫିସିଆଲ ଆନ୍ସର କି ବି ରେକଗ୍ନାଇଜ କରୁଛି ତମର ଓପିଏସସି ର।
ଡାଇମଣ୍ଡ ଦେଇଦେଲେ ନା।
ହୁଁ। The famous architect Bisu Maharana is associated with ଏଇଟା କେହି ଏଇଟା ମତେ ଲାଗୁନି ଯେ ଡିସ୍କସ କରିବାକୁ ପଡିବ, ହେଲା।
A. ଏ। ଏ।
କୋଣାର୍କ ସନ୍ ଟେମ୍ପଲ କୁ ଆଉ କଣ କୁହାଯାଏ?
Black pagoda.
Black Pagoda. Good, good, Mamata, good, very good. At the end of the civil disobedience movement, Gandhiji ମାନେ ଦେଖିପାରୁଛ, ଯେତକ ମୁଁ ତମକୁ ଗୋଟେ ଲିଷ୍ଟରେ ଲେଖିବାକୁ କହିଥିଲି, ଲେଖିଛ ସବୁତକ ତ? ଯୋଉ ନ୍ୟାସନାଲ ମାନେ ଫ୍ରିଡମ ଷ୍ଟ୍ରଗଲ କୁ ନେଇକି ଯେତକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହୁଛି, ଦେଖୁଛ କେତେଟା କ୍ୱେଶ୍ଚିନ୍ ଆସିଲାଣି?
ଆଜ୍ଞା।
ମ୍ୟାମ୍, ତ ୱାନ୍ ଲାଇନର, ଏବେ ତ ୱାନ୍ ଲାଇନର ବି ଆସୁନି ଆଉ।
ଧୀରେ ଧୀରେ ତମର ପ୍ୟାଟର୍ନ ଡେପ୍ଥ କୁ ଯାଉଛି, ସେଥିପାଇଁ କି ତମକୁ ପଢେଇଲା ବେଳକୁ ତମକୁ ଡେପ୍ଥ ରେ ସବୁ ଜିନିଷ ପଢେଇ ଥାଉଛି। Okay, at the end of civil disobedience movement, Gandhiji took out a Padayatra against untouchability. ହେଲା, against
Jharsuguda.
1934 କଣ?
ଝାରସୁଗୁଡା ସେ ଯେତେବେଳେ ଆସିଥିବେ ଓଡିଶାକୁ, ଗୋପବନ୍ଧୁ ଦାସ ଡକେଇଥିବେ, ସେତେବେଳୁ ସେ ଦେଖିବେ ଅନଟଚେବିଲିଟି କେମିତି ହଉଛି, ତ ତାପରଠୁ ସେ ସେଇଟାକୁ ହରିଜନ କହିକି ଆଗକୁ ନେବେ, ଲାଇକ୍ ସେମାନେ ତ ଭଗବାନଙ୍କର ଲୋକ କହିକି।
ଏକ୍ସାକ୍ଟଲି, ହରିଙ୍କର ଜନ କହିକି, ହେଲା। କେବେ ଡେଟ୍ ମନେ ଅଛି? 8 ମେ।
ଡେଟ୍ ମନେ ଏବେ ମ୍ୟାମ୍, ହରିଜନ ୱାର୍ଡଟା ତ ବୋଧେ ଯୋଉ ଆଉ ୟୁଜ ହବନି ବୋଧେ, ବିଜେପି ସରକାର ମନା କଲେ।
ହେଲା। ନା। ନା, ଏବେ ଏଇ ଯୋଉ ତମର ମୋହନ ମାଝୀ କହୁଥିଲେ 1934ରେ, ହେଲା। ପଦଯାତ୍ରା କୋଉଠୁ ଷ୍ଟାର୍ଟ ହେଇଥିଲା? ପୁରୀ, ହେଲା। ପୁରୀରୁ କୋଉଠିକି ଯାଇଥିଲେ?
ଝାରସୁଗୁଡାରୁ ଷ୍ଟାର୍ଟ ହେଇଥିଲା ନା।
ବାଲେଶ୍ୱର ଏଞ୍ଚୁଡ଼ି।
ପୁରୀରୁ ଷ୍ଟାର୍ଟ ହେଇଥିଲା, ହେଲା। ଆକ୍ଚୁଆଲି ହେଲା, ଇଏ ଆନ୍ସର ଝାରସୁଗୁଡା ଦେଇଛି, କଭର କରୁଥିଲା କଟକ, କେନ୍ଦ୍ରାପଡା ଆଉ ଝାରସୁଗୁଡା, ହେଲା। 1934ରେ ଯୋଉ ଦେଖ, ଫାଷ୍ଟ ପଦଯାତ୍ରା ଯୋଉ ହେଇଥିଲା, ୟା ଭିତରୁ କୋଉ ସିଟିଟାକୁ ଟଚ୍ କରିଥିଲେ? ପୁରୀରୁ ଷ୍ଟାର୍ଟ ହେଇଥିଲା, କଟକ, କେନ୍ଦ୍ରାପଡା, ଝାରସୁଗୁଡା। ୟା ଭିତରୁ ଚାରିଟା ସିଟି ଭିତରୁ କୋଉ ସିଟିଟା ୟା ଭିତରେ ପ୍ରେଜେଣ୍ଟ ଅଛି?
ଝାରସୁଗୁଡା।
ଆନ୍ସର କଣ ଆସିବ?
ଝାରସୁଗୁଡା।
ହେଲା।
ସି।
ହେଲା, ଷ୍ଟାର୍ଟ କିନ୍ତୁ କୋଉଠୁ ହେଇଥିଲା?
ପୁରୀ।
ପୁରୀରୁ।
ପୁରୀରୁ।
ପୁରୀରୁ ଷ୍ଟାର୍ଟ ହେଇକି କଟକ, କଟକରୁ କେନ୍ଦ୍ରାପଡା, କେନ୍ଦ୍ରାପଡାରୁ ଝାରସୁଗୁଡା, ହେଲା। Next question. The famous Rowlatt Act was opposed by Indians because it provided for, ହେଲା, ଦେଇକି answer options ଗୁଡାକ ଦେଇଛି।
A ma'am, A.
Trying of sedition cases without a jury and holding suspects in jail without trial, opposing Indian national movement, ହେଲା, hampering economic growth.
ଆଉ ସେତିକି
Economic growth ପାଇଁ କି କେବେଠୁ ତମର ମାନେ ରାୱଲ୍ଟ ଆକ୍ଟ ର ଇଏଟା ରହୁଛି?
ମ୍ୟାମ୍, ସେତିକି ବେଳକୁ ଯୋଉ ହବନି କି ଆମର ଚୌରି ଚୌରା ଇନସିଡେଣ୍ଟ ନା କୋଉ ଇନସିଡେଣ୍ଟ ଗୋଟେ ହବ।
1919ରେ।
ଏଇ ଯୋଉ ଆମର ଇଏ ଜାଲିଆନାୱାଲା ବାଗ।
ଜାଲିଆନାୱାଲା ବାଗ।
ସେଇ ଇନସିଡେଣ୍ଟ ଟା ହବ, ସେଇ ୟା ବିରୁଦ୍ଧରେ ସେମାନେ କରୁଥିବେ ଯୋଉ
1919ରେ ହେଇଥିଲା।
ପଞ୍ଜାବରେ।
ହେଲା, ରାୱଲ୍ଟ ଆକ୍ଟ।
ହେଲା, ୟା ପାଇଁ କି ଜାଲିଆନାୱାଲା ବାଗରେ ଠିଆ ହେଇକି ମାନେ ପ୍ରୋଟେଷ୍ଟ କରୁଥିଲେ, ମିଟିଂ କରୁଥିଲେ। ସେଠି ଜେନେରାଲ ଡାୟର ଆସି ଗୁଳି ଚଲେଇଲା। ଗୁଳି ଚଲେଇଲା ବେଳକୁ ତାର ଚାରିପଟ ଗୁଡାକ କ୍ଲୋଜ ଥିଲା, ଗୋଟିଏ ହିଁ ଦ୍ୱାର ଥିଲା, ଗୋଟିଏ ଗେଟ୍ ଥିଲା। ଗେଟ୍ ପଟରୁ ଆସିକି ଗୁଳି ଚଲେଇଲା, ସେଠି ଶହ ଶହ ଲୋକ ଡେଥ୍ କଲେ। ଆଉ ୟାରି କଣ୍ଡେମ୍ଡ କରିକି ହେଲା ନାଇଟହୁଡ ର ଟାଇଟେଲ କିଏ ଫେରେଇ ଦେଇଥିଲେ?
ରବୀନ୍ଦ୍ରନାଥ ଟାଗୋର।
ଆଁ, ନାଇଟହୁଡ କଣ ରବୀନ୍ଦ୍ରନାଥ
ହଁ। ନାଇଟହୁଡ ରବୀନ୍ଦ୍ରନାଥ ଟାଗୋର ଫେରେଇ ଦେଇଥିଲେ ଆଉ କେଶରୀ ଫେରେଇ ଦେଲେ। ନା ନା, କେଶରୀ ତ, ହଁ ମ୍ୟାମ୍। ନାଇଟହୁଡ।
Nobel prize Rabindranath Tagore ଫେରେଇଥିଲେ, ହେଲା।
ନା ନା, ନାଇଟହୁଡ ଫେରେଇଥିଲେ ନା।
ନାଇଟହୁଡ ଫେରେଇଥିଲେ, ଏଗୁଡା ସବୁ ତମର କରେଇଥିଲେ। ଆଉ ଗୋଟେ କିଏ କଣ କରିଥିଲା?
ଆଉ ମହାତ୍ମା ଗାନ୍ଧୀ ବି କଣ ଛାଡି ଦେଇଥିଲେ, କେଶରୀ ନା କଣ ସମଥିଙ୍ଗ କଣ ଛାଡିଦେଲେ ସେ।
କେଶରୀ, କେଶରୀ ନ୍ୟୁଜ ପେପର ଥିଲା।
ମନେ ନା ନା ମ୍ୟାମ୍, କଣ କୁହନ୍ତୁ ସେଟାକୁ?
ହଉ, ମନେ ପକେଇକି ମତେ କହିବ ତମର କଥା।
ହଁ।
Okay, next.
Yes, sir.
Ma'am, ମୁଁ ମିନେରାଲ ଚାପ୍ଟର ଟା କରିନି, ମତେ ଆସିବନି।
Option B.
Kaisar Hind.
ଚଲୋ B, option B.
Ma'am, Kaiser e Hind.
Which of the following bauxite deposit is considered as the largest one in the India? ହେଲା, ଏଇଟା ଆସିଲା ତମର କାହାର ଜୋଗ୍ରାଫିର କ୍ୱେଶ୍ଚିନ୍ ହେଲା, ମ୍ୟାପ୍ ବେସ୍ଡ ଜୋଗ୍ରାଫି କ୍ୱେଶ୍ଚିନ୍, ମୁଁ ଯେମିତି କି ତମକୁ କହୁଥିଲି। ଓକେ, ତମେ ମାନେ ୟାର ଆନ୍ସର ମତେ କହିବ।
Option B.
Okay ରେ ଚନ୍ଦ୍ରିକା, ଏତେ ଦିନ ହେଲାଣି କୁଆଡେ ଯାଇଥିଲ ରେ?
ମ୍ୟାମ୍, ମୋର ବିଏଡ ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ଚାଲିଥିଲା ତ।
ଓକେ, ବି ହବ। କଣ ଆନ୍ସର ହବ ରେ? ମମତା କହିଲେ ବି ହବ।
ମୁଁ ବି କହିଲି ବି ହବ।
ବି ହବ, ସବିତା ବି ବି କହିଲେ।
ମ୍ୟାମ୍, ମୁଁ ଛାଡ଼ିଲି।
ଓକେ, କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଟା କୋଉଠି ଅଛି? କୋରାପୁଟରେ ଅଛି।
ଆଜ୍ଞା।
ଆଉ ଆନ୍ସର ବି ହବ। ହେଲା, ଜାଣିଛ ତ ଜାଣିଛ, ନ ଜାଣିଛ ତ ନ ଜାଣିଛ। ଏଇଟା କୋଉଠି ଅଛି? କୋରାପୁଟରେ ଅଛି। ଅପରେଟ କିଏ କରୁଛି? ନାଲକୋ।
ନାଲକୋ।
ହେଲା।
Second NALCO.
Okay, next, Tungabhadra multipurpose project କୋଉ କୋଉ ଷ୍ଟେଟ୍ସ ଗୁଡାକରେ ସେୟାର ହଉଛି? ତୁଙ୍ଗଭଦ୍ରା କାହାର ଟ୍ରିବ୍ୟୁଟାରୀ କହିଲ? ତୁଙ୍ଗଭଦ୍ରା ଡ୍ୟାମ ତୁଙ୍ଗଭଦ୍ରା ରିଭର ଉପରେ ମାନେ କନଷ୍ଟ୍ରକ୍ଟ କରାହେଇଛି। ଏ ଯୋଉ ତୁଙ୍ଗଭଦ୍ରା ରିଭର ଟା କାହାର ଟ୍ରିବ୍ୟୁଟାରୀ କୁହ?
କୃଷ୍ଣା।
କୃଷ୍ଣା, okay, good.
Andhra Pradesh.
ଏ।
କୃଷ୍ଣା ରିଭର କୋଉ କୋଉ ଷ୍ଟେଟ ଦେଇକି ଯାଇଛି? ଓକେ, ମମତାଙ୍କର ଏ, ଓକେ, ସବିତା ବି ଏ କହିଲେ। ଝାରଖଣ୍ଡ ଓଡିଶା ଦେଇକି ତ ବିଲକୁଲ ବି ଯାଇନି। ହେଲା।
No, no,
Krishna river south ଇଣ୍ଡିଆରେ ଅଛି। କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶ, ଜଷ୍ଟ ଇମାଜିନ, ମଧ୍ୟପ୍ରଦେଶ କୋଉଠି, କର୍ଣ୍ଣାଟକ କୋଉଠି? ଏଇ ଦିଟା ତ ବି ନୁହଁ। ହେଲା।
ତାମିଲନାଡୁ, କର୍ଣ୍ଣାଟକ। ତାମିଲନାଡୁରେ କୃଷ୍ଣା କୋଉଠୁ ଆସିଲା? କୃଷ୍ଣ ତ ଆନ୍ଧ୍ର ଆଉ କର୍ଣ୍ଣାଟକରେ ଦେଇଛି। ତ ଆନ୍ସର କଣ ଆସିବ? ଆନ୍ଧ୍ର ଆଉ କର୍ଣ୍ଣାଟକ। ଆଚ୍ଛା, ଏଇ ଯୋଉ ତମର ତୁଙ୍ଗଭଦ୍ରା ମଲ୍ଟିପର୍ପଜ ପ୍ରୋଜେକ୍ଟଟା ଅଛି, ହେଲା, ତ କୋଉଠି ଅଛି ମତେ କହିଲ?
ମାନେ?
କୋଉ ଜାଗା? ହସ୍ପିଟ ବୋଲିକା ଗୋଟେ ଜାଗା ଅଛି। କର୍ଣ୍ଣାଟକରେ ହେଲା, କର୍ଣ୍ଣାଟକରେ ଅଛି। ତ ଦିଟା ଷ୍ଟେଟ କୁ ଇଏ ସପୋର୍ଟ କରିଥାଉଛି, ହେଲା। ଓକେ, ୟାର ଆନ୍ସର କହିବ, ହେଲା। ମ୍ୟାଚ ଲିଷ୍ଟ ମାନେ ମ୍ୟାଚ ମେକିଂ କରିବ ଏ ଆଉ ବି ର, ହେଲା। ଏଗୁଡାକ କଣ?
ମ୍ୟାପ।
ଚିନୁକ, ସିରୋକୋ ଏଗୁଡାକ କଣ?
ଶୁଣିଲା।
ଏଇଟା ହଉଛି ଗୋଟେ ଗୋଟେ ୱିଣ୍ଡ ର ନା। ଆରେ, ଜୋଗ୍ରାଫିରେ ପଢିଛ ନା ପଢିନ?
ୱିଣ୍ଡ ବୋଧେ ପଢା ହେଇନି ଯାଏ।
ତମର ଇଏଟା ପଢା ହେଲାଣି? ଆଟମୋସ୍ଫିୟର ହେରକା ଏଗୁଡା ସବୁ ପଢା ହେଲାଣି?
ଏବେ ଜିଓ ମର୍ଫୋଲୋଜି ଚାଲିଛି ମ୍ୟାମ୍।
ତାହେଲେ ପଢା ହେଇନି, ପଢା ହବ ଆଗକୁ। ଓକେ, ଚିନୁକ୍ ମୁଁ କହିଦଉଛି, ହେଲା। ଏଇଟା ହଉଛି କଣ? ୟୁଏସଏ ରେ ହୁଏ, ହେଲା। ଚିନୁକ୍ ଟା ୟୁଏସଏ ରେ ହୁଏ, ରକି ମାଉଣ୍ଟେନ ପାଖାପାଖି। ଏଇଟା ହଉଛି ହଟ୍ ଆଣ୍ଡ ଡ୍ରାଏ ୱିଣ୍ଡ। ଏଇଟା ଠିକ ଅଛି, ହେଲା। ଏ ର ୱାନ୍ କୋଉଠି ଅଛି?
ଗୋଟେ।
ଗୋଟେ ଅଛି।
ହେଲା। ସିରୋକୋଟା ଅଷ୍ଟ୍ରେଲିଆରେ ହୁଏ। ଏଇଟା ବି ହଉଛି ତମର କଣ? ଏଇଟା ବି ହଉଛି ତମର କଣ? ହଟ୍ ଆଉ ଡ୍ରାଏ ୱିଣ୍ଡ, ହେଲା। ତାପରେ ସାହାରା ଡେଜର୍ଟ ପାଖରେ, ହେଲା, ତମର ଏଇ ଯୋଉ ସିରୋକୋଟା, ସରି, ଏଇ ଯୋଉ ୱିଣ୍ଡ ଟା ଓରିଜିନେଟ ହଉଛି ସାହାରା ଡେଜର୍ଟ ପାଖରେ, ଧୀରେ ଧୀରେ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚି ଥାଉଛି, ହେଲା। ତାପରେ ଏଇଟା ହଟ୍ ଡ୍ରାଏ ୱିଣ୍ଡ। ଓହୋ, ଭୁଲ ହେଇଗଲା ଗୋଟେ ଜିନିଷ, ସରି। ହଁ।
ବି ଚାରି।
ଚିନୁକଟା ୟୁଏସଏ ରେ ହଉଛି, ହେଲା। ଏଇଟା ତମର ସିରୋକୋଟା ଆଫ୍ରିକା ରିଜିୟନ ରେ ସାହାରା ପାଖରେ ହେଇଥାଉଛି, ହେଲା।
ବି ଫୋର।
ତେଣୁକିରି ବି ର ଆସିବ ଫୋର। ତାପରେ ବ୍ଲାକ୍ ଫିଲ୍ଡ ଟା ତମର କୋଉଠି ଆସୁଛି? ବ୍ଲାକ୍ ଫିଲ୍ଡ ଟା ତମର ଆସିବ ଅଷ୍ଟ୍ରେଲିଆରେ, ଆଉ ମାର୍ଶାଲ ଟା ୟୁରୋପରେ, ହେଲା।
ଥ୍ରୀ ର ଟୁ।
ମାର୍ଶାଲ ଟା ୟୁରୋପ, ହେଲା। ଓକେ, ଇଏ ଆଗକୁ ପଢା ହବ ତମର ଡିଟେଲ୍ସ ରେ।
Southeast Asia.
ଏଗୁଡା ସବୁ ମ୍ୟାପ ବେସ୍ କ୍ୱେଶ୍ଚିନ୍ ଆସୁଛି।
ତା ଲାଓସ ଆନ୍ସର ମ୍ୟାମ୍।
Laos.
News ରେ ଥିଲା, ସେଥିପାଇଁ କି ଇଏ ଥିଲା। କଣ ଆସିବ ଆନ୍ସର? ଲାଓସ ତ?
ହୁଁ।
Okay, very good. ପୁଣି ଏଗେନ୍ ଆସିଲା ତମର କଣ?
Match the following.
Match making.
Queensland ବୋଧେ ମେଲବୋର୍ନ ଅଛି। ନା ସୁଇଜରଲ୍ୟାଣ୍ଡ ଅଛି। କୁଇନ୍ସଲ୍ୟାଣ୍ଡର ନାଁଟା ଶୁଣିବାକୁ
କ୍ୱିନ୍ସଲ୍ୟାଣ୍ଡ ରେ ମେଲବର୍ନ ଅଛି। ଯଦି ଟିକେ ବି ଜିଓ ପଲିଟିକାଲ ଆଇଡିଆ ଥିବ, ଏଇଟା ତମେ ଜାଣିଥିବ, ହେଲା।
ମେଲବୋର୍ନ।
ନା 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 ନା। କଣ ହବ ଆନ୍ସର କୁହ, ଆଗ ଆନ୍ସର କୁହ।
ମୁଁ ଜାଣିନି ମ୍ୟାମ୍।
କ୍ୱିନ୍ସଲ୍ୟାଣ୍ଡ ର କ୍ୟାପିଟାଲ ହଉଛି ବ୍ରିସବେନ, ହେଲା। ବ୍ରିସବେନ କୋଉଥିରେ କୋଉଥିରେ ଅଛି? ଦିଟାରେ ଅଛି, ହେଲା। ତାପରେ ଆମକୁ ସେକେଣ୍ଡ ଟା ଦେଖିବାର ଅଛି, ସାଉଥ ଅଷ୍ଟ୍ରେଲିଆ, ହେଲା। ସାଉଥ ଅଷ୍ଟ୍ରେଲିଆର କ୍ୟାପିଟାଲ ହଉଛି?
ମେଲବର୍ନ।
ନା, ସାଉଥ ଅଷ୍ଟ୍ରେଲିଆର କ୍ୟାପିଟାଲ ହଉଛି ଆଡିଲେଡ, ହେଲା। ତେଣୁ ଆନ୍ସର ଆସିବ ସି, ହେଲା। ଭିକ୍ଟୋରିଆ, ତାପରେ ଭିକ୍ଟୋରିଆର ତମର ଆସୁଛି କିଏ? ଭିକ୍ଟୋରିଆର ମେଲବର୍ନ। ଭିକ୍ଟୋରିଆର ମେଲବର୍ନ ଆସୁଛି। ଆଉ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର?
କଙ୍ଗାରୁଲି।
ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର?
କାଲଗୁରିଲି, କ୍ୟାଲଗୁରିଲାଇ।
କାଲଗୁର୍ଲି ହେଲା, okay.
No idea. ଏଇଟା ମ୍ୟାମ୍, ଏଇଟା ତ ଆପଣ ପଢେଇ ନାହାନ୍ତି ନା ଏଯାଏଁ।
ଆଗକୁ ଅର୍ଗାନିଜମ୍ସ ବିଷୟରେ ପଢେଇବି, ସେତିକି ବେଳେ ପଢେଇବି। ମାନେ ଯେତେବେଳେ ତମକୁ Red Data Book, Wild Life Conservation Act ଏଗୁଡାକ ପଢେଇବି, ୟା ବିଷୟରେ ପଢେଇବି। କିନ୍ତୁ ତମେ ନ ପଢିଥିଲେ ବି ଆନ୍ସର କରିପାରିବ। ବ୍ଲାକ୍ ବକ୍ କଣ? ଗୋଟେ ଡିଅର ଜାଣିଥିବ।
ହୁଁ ମ୍ୟାମ୍, ସଲମାନ ଖାନ।
ହେଲା, ବ୍ଲାକ୍, ରୁହ ରୁହ, ବ୍ଲାକ୍ ବକ୍ ଡିଅର ଜାଣିଥିବ, ଅଛନ୍ତି ଏବେ ବି?
ହଁ।
ଆଜ୍ଞା ମ୍ୟାମ୍।
କୃଷ୍ଣମୃଗ ଅଛନ୍ତି, ସେଥିପାଇଁ ସଲମାନ ଖାନ ଫସିଛି। ତ ଇଏ ବି ହବ ନାହିଁ। ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି ମାନେ କଣ? ଆଉ ଦେଖା ଯାଉନାହାନ୍ତି। ଏକ୍ସଟିଙ୍କ୍ଟ ୱାଟର ମାନେଟା ବୁଝୁଛ ତ?
ହଁ।
ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି ମାନେ ଆଉ ନାହାନ୍ତି।
ବିଲୁପ୍ତ।
ଆଚ୍ଛା, କ୍ରକୋଡାଇଲ ଅଛନ୍ତି ନା ପୁରା ପଳେଇଛନ୍ତି?
ତାଙ୍କର ଚାଲିଛି ନା ମ୍ୟାମ୍
ଅଛନ୍ତି।
ହେଲା।
ଆମର।
ତାପରେ ଇଣ୍ଡିଆନ ୱାଇଲ୍ଡ ଆସ୍, ଇଣ୍ଡିଆର ଯୋଉ ଜଙ୍ଗଲୀ ଗଧିଆ, ଜଙ୍ଗଲୀ ଗଧିଆ ଏବେ ବି ଅଛନ୍ତି। ହେଲା।
ଅଛନ୍ତି ମ୍ୟାମ୍।
ଆନ୍ସର କଣ ଆସିବ?
Asiatic cheetah. Which the following is not correctly matched? Oh my God. Oh my God.
Which of the following pair is not correctly matched? ହେଲା, ଏଇଟା ତ ତମର ଜୋଗ୍ରାଫିରେ ପଢା ହେଇଥିବ ହିଁ।
ପଢା ହେଇଛି ମ୍ୟାମ୍।
କୁହ ତାହେଲେ ମତେ ଆନ୍ସର, ମତେ ବୁଝେଇବ ବି। ଜୁନ ମାସରେ ଯୋଉ ଦିନଟା ଆସେ ତମର, ସେଟା କଣ ହୁଏ? ଜୁନ ମାସରେ ତମର ଯୋଉ ଟ୍ରପିକ ଅଫ କ୍ୟାନ୍ସର, ଦେଖ ଦେଖ, ଏଇଟା ହେଲା କଣ? ଇକ୍ୱେଟର। ଏଇଟା କଣ? ଟ୍ରପିକ ଅଫ କ୍ୟାନ୍ସର। ଏଇଟା ହେଲା
Tropic of Capricorn.
Tropic of
Capricorn.
Capricorn. ଏଇଟା ତମର କଣ? ନର୍ଥ ପୋଲ ଯେ, ମାନେ କଣ ଆର୍ଟିକ ନା ଆଣ୍ଟାର୍କଟିକ, କଣ କହିବ?
ଆ
ଏଇଟା ଆର୍ଟିକ।
ଆର୍ଟିକ, ସେଟା ଆଣ୍ଟାର୍କଟିକ।
ହେଲା।
ସେପ୍ଟେମ୍ବର।
ହେଲା, ସିଏ କହିଲା ଜୁନ ମାସରେ mid day sun overhead of Tropic of Cancer. Obviously June ମାସରେ ତମର ଟ୍ରପିକ ଅଫ କ୍ୟାନ୍ସର ଉପରେ ସନ୍ ରହୁନାହାନ୍ତି, ସେଥିପାଇଁ କି ତମର ଦିନ ଆଉ ରାତିର
ବଡ।
ସେଠୁ ମାର୍ଚ୍ଚ ରୁ କଣ ହଉଛି? ଦିନ ତମର ଧୀରେ ଧୀରେ କଣ ହଉଛି? ଆରେ ମାର୍ଚ୍ଚ, ସରି, ଜୁନରେ କଣ ହଉଛି?
ବଡ।
ତମର ଦିନ ଯେତିକି ରାତି ସେତିକି ରହୁଛି ତ?
ରହୁଛି।
ଆଜ୍ଞା ମ୍ୟାମ୍।
ନର୍ଥ ପୋଲ ରେ ତ ଏଇଟା ଆନ୍ସର ଠିକ ଅଛି। ହେଲା, ସେକେଣ୍ଡ ଆସିଲା December, mid day sun overhead at Tropic of Capricorn. ଜୁନରେ ଯଦି ଏଠି ରହିଲେ, ଅବଭିୟସଲି ଡିସେମ୍ବର ଏଠି ରହିବେ। ହେଲା, June 21 exactly. Mamata, very good. 21 ରେ ଡେ ନାଇଟ୍ ସେମ୍। ତ ସେଠି ଏଠି ଯୋଉଟା ଜୁନରେ ରହିଲା, ଏଇଟା ଡିସେମ୍ବରରେ ରହିବେ, ତ ଏଇଟା ବି ଠିକ ଅଛି। ହେଲା, ତା ମାନେ ମାର୍ଚ୍ଚରେ mid day sun overhead of equator, ମାର୍ଚ୍ଚରେ ଏଇଠି ରହୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ବି ଠିକ ଅଛି। ତେଣୁ ଭୁଲ କୋଉଟା ଅଛି? ଏଇଟା ଆନ୍ସର କୋଉଟା ହବ?
ଡି।
ଏଠି ସେ କହିଲା ଆର୍ଟିକ ସର୍କଲ ଉପରେ ରହୁଛନ୍ତି ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ଆର୍ଟିକ ସର୍କଲ ଉପରେ ରହୁନାହାନ୍ତି। ସେପ୍ଟେମ୍ବରରେ କୋଉଠି ରହୁଛନ୍ତି? ସେପ୍ଟେମ୍ବରରେ କୋଉଠି ରହୁଛନ୍ତି?
ସେପ୍ଟେମ୍ବର।
ସେପ୍ଟେମ୍ବରରେ ବି ଇକ୍ୱେଟର ଉପରେ ରହୁଛନ୍ତି। ହେଲା, ମାର୍ଚ୍ଚରେ ଯେମିତି ଇକ୍ୱେଟର ଉପରେ, ସେପ୍ଟେମ୍ବରରେ ଇକ୍ୱେଟର ଉପରେ। ବୁଝିହେଲା? ଆନ୍ସର କଣ ଆସିବ? ଆନ୍ସର ଡି ଆସିବ। ହେଲା। Which of the following term describe not only the physical space occupied by an organism but also its functional role in the community of organisms?
Ma'am, ବି ନା ଆମର ସେ ମାନେ ଲେଟ୍ ସପୋଜ ଗୋଟେ ଗଛ ଅଛି, ସେଥିରେ ବହୁତ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ତ ସମସ୍ତଙ୍କର ଅଲଗା ଅଲଗା ଫଙ୍କସନ୍ସ ଅଛି ସବୁ।
ମୁଁ ଏଇଟା ଅଲରେଡି କହିସାରିଛି କ୍ଲାସରେ, ଥରେ ନୁହଁ ବାରମ୍ବାର କହିସାରିଛି।
B ma'am, ecological niche.
Ecological niche. Ecological niche କଣ ମତେ କିଏ ବୁଝେଇ ପାରିବ? ଇକୋଲୋଜିକାଲ ନିଶ୍ କଣ ମତେ କିଏ ବୁଝେଇ ପାରିବ?
ମ୍ୟାମ୍, ଲାଇକ୍ ଗୋଟେ ଏରିଆରେ ଅଲଗା ଅଲଗା ଅର୍ଗାନିଜିମ ମାନଙ୍କର କଣ କଣ ଫଙ୍କସନାଲିଟି ରହୁଛି, ତାଙ୍କ ଫିଜିକାଲ ସ୍ପେସ ରେ ସେମାନେ କଣ କଣ ଫଙ୍କସନାଲିଟି ତାଙ୍କର କରୁଛନ୍ତି, ଉଭୟ ଉଭୟ ଭିତରେ କେମିତି ରିଲେସନସିପ ଟା ଅଛି, ସେଇଟା ଖାସ କରି ବୁଝାଏ ନା।
ଗୋଟେ ଇକୋସିଷ୍ଟମ, ଏକ୍ଜାକ୍ଟଲି ତମେ ଯାହା କହିଛ ଠିକ କଥା। ଗୋଟେ ଇକୋସିଷ୍ଟମ ଭିତରେ ମୁଁ ଗୋଟେ ଅର୍ଗାନିଜିମ ଧର ଅଛି, ମୋର ସେ ଇକୋସିଷ୍ଟମ ପ୍ରତି କଣ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ଏକ କଥା। ମୋ ବିହେଭିୟର କଣ, ମୁଁ କେମିତି ବିହେଭ କରୁଛି, ମୋର ଫୁଡ ହାବିଟ କଣ, ମୁଁ କଣ ପିଉଛି, କେତେବେଳେ ଶୋଉଛି, କେତେବେଳେ ଉଠୁଛି, ହେଲା, ମୋ ବିହେଭିୟର କଣ, ମୋର ସେ ଇକୋସିଷ୍ଟମରେ କାମ କଣ, ଏ ସବୁ ଗୁଡାକୁ ନେଇକି ମୋର କଣ ହଉଛି, ଇକୋଲୋଜିକାଲ ନିଶ୍ ହଉଛି। ସବୁ ଅର୍ଗାନିଜିମର ଇକୋଲୋଜିକାଲ ନିଶ୍ ଅଲଗା ଅଲଗା ରହିବ। ଇଭିନ୍ if କି ଗୋଟେ ସ୍ପିସିସ ର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜିମ୍ସଙ୍କର ବି ଇକୋଲୋଜିକାଲ ନିଶ୍ ଦରକାର ପଡିଲେ ଅଲଗା ହେଇପାରେ। ବୁଝି ହେଲା?
ଆଜ୍ଞା।
ଓକେ, ଆଉ 35ଟା କୋଶ୍ଚିନ୍ ରହିଗଲା। 35ଟା କୋଶ୍ଚିନ୍ ମୁଁ ଦେଖୁଛି, ଯଦି ତମେମାନେ କହିବ ସଣ୍ଡେ ଦିନ 8ଟାରୁ 10ଟା ଗୋଟେ କ୍ଲାସ ସକାଳୁ ସକାଳୁ କରେଇଦବା, କାମ ଖତମ ହେଲା। ରୁମ ମିଳୁନି, ସଣ୍ଡେ ଦିନ 8ଟାରୁ 10ଟା ତ ମିଳି ହିଁ ଯିବ, ହେଲା। Okay, thank you.
Thank You, ma'am.
Thank you ma'am.